ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ତ ପ୍ରଥମ ଅଧ୍ୟାୟର ତୁମର ଟୋଟାଲ ତିନୋଟି ଏକ୍ସରସାଇଜ ଅଛି। ଗୋଟେ ଅଛି 1A, 1B, 1C, ତିନିଟା ଅଛି। ସେ ଭିତରୁ ଆଜି ଆମେ 1A ପାଇଁ ଯାହା ଯାହା ଦରକାର, ଯାହା ବି କନସେପ୍ଟ, ଯାହା ବି ଅଣ୍ଡରଷ୍ଟାଣ୍ଡିଂ ଦରକାର, ସେ ସବୁ ଆଜି ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ମାନେ ଅନୁଶୀଳନୀ 1 ର ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁ କିଛି କମ୍ପ୍ଲିଟ୍ କରିବା। ତ ଆଜିର ଭିଡ଼ିଓ ଯଦି ତୁମମାନେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛ, ତାହେଲେ ତୁମର ପୁରା ତ ଅଣ୍ଡରଷ୍ଟାଣ୍ଡିଂ ବି ହେଇଯିବ, ଯାହା ବି କିଛି ପଢ଼ିବି ସବୁ ତୁମକୁ ବୁଝା ପଡ଼ିବ। ସେକେଣ୍ଡ ଜିନିଷ କ'ଣ, ଏକ୍ସରସାଇଜର ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, ସେସବୁ ଗୁଡ଼ିକ ବି ତୁମେ ଆରାମସେ କରିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଗୋଟିଏ ଛୋଟିଆ ସାଇରୀରୁ। मंजिल उसको मिलती है, मंजिल उसको मिलती है जिसके सपनों में जान होती है। पंखों से कुछ नहीं होता, हौसलों से उड़ना होती है। ମାନେ ମଞ୍ଜିଲ ଅର୍ଥାତ୍ ସକ୍ସେସ୍ କେବଳ ସେମାନଙ୍କୁ ମିଳିବ ଯେଉଁମାନଙ୍କ ସ୍ୱପ୍ନରେ ଜାନ୍ ଅଛି, ଯେଉଁମାନଙ୍କ ସ୍ୱପ୍ନ ବହୁତ ବଡ଼, ପୁରା ଷ୍ଟ୍ରଙ୍ଗ। ଯଦି ତମେ ଉଡ଼ିବା ପାଇଁ ଚାହୁଁଛ, ତାହେଲେ ପକ୍ଷୀ ଦରକାର ନାହିଁ। पंखों से कुछ नहीं होता, ପକ୍ଷୀ ଦରକାର ନାହିଁ। କ'ଣ ଦରକାର ଆମକୁ? ଦରକାର ଗୋଟେ ଆତ୍ମବିଶ୍ୱାସ, ଗୋଟେ ବିଶ୍ୱାସ, ଗୋଟେ ଡିଟର୍ମିନେସନ୍, ଗୋଟେ କନସିଷ୍ଟାନ୍ସି ଦରକାର ଆମକୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ବା ସେ ସକ୍ସେସକୁ ପାଇବା ପାଇଁ। ଠିକ୍ ଅଛି, ତେଣୁ କଥାରେ ଅଛି, ସ୍ୱପ୍ନ ସେଇଆ ନୁହେଁ ଯିଏକି ତୁମକୁ ନିଦରେ ଦେଖାଯାଏ, ବରଂ ସ୍ୱପ୍ନ ହେଉଛି ସେଇଆ ଯିଏ ଆମ ଆଖିରୁ ନିଦ ହଜେଇ ଦିଏ। ଠିକ୍ ଅଛି, ତେଣୁ ସ୍ୱପ୍ନ ପାଇବାକୁ ହେଲେ ତା ପଛରେ ଲାଗିଯାଅ ଏବଂ ତାକୁ ପୂରଣ କରିବା ପାଇଁ ଏମିତି ତା ପଛରେ ଲାଗ, ପାଗଳ ଭଳି ଲାଗିଯାଅ, ଯାହାଦ୍ୱାରା କି ସେ ସ୍ୱପ୍ନ ପଛରେ ତମେ ଯିବାକୁ ପଡ଼ିବନି, ସେ ତମ ପଛେ ପଛେ ଆସିବ ଏବଂ ତମକୁ ଇଜିଲି ସେଇ ସକ୍ସେସ୍ ମିଳିପାରିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ସରଳ ସହସମୀକରଣ। ତ ଦେଖ, ସରଳ ସହସମୀକରଣ ପାଠରେ ମାତ୍ର ଚାରିଟା ଟପିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡରେ ଦେଖିବା ଜ୍ୟାମିତିକ ପରିପ୍ରକାଶ, ଥାର୍ଡରେ ଲେଖଚିତ୍ର ଦ୍ୱାରା କିପରି ସମାଧାନ କରାଯାଏ ଏବଂ ଯେଉଁ ଲାଷ୍ଟ ପଏଣ୍ଟ ଅଛି ଆମର ଫୋର୍ଥ ପଏଣ୍ଟ, ସେଠି ଆମେ ଦେଖିବା ସର୍ତ୍ତ କ'ଣ ଅଛି, ସମାଧାନ ପାଇଁ କ'ଣ କ'ଣ ସର୍ତ୍ତ ଅଛି। ଏତିକି ଦେଖିବା। ଚାରିଟା ଛୋଟ ଛୋଟ ଏକ୍ଜାମ୍ପଲ୍ ଅଛି, ଏଇଟା ସରିଲେ ନା ତମର ପୁରା ପାଠ କମ୍ପ୍ଲିଟ୍ ହେଇଯିବ। ଓକେ, ଷ୍ଟାର୍ଟ କରିବା, ଚାଲ ଡେରି କରିବାନି। ଗୋଟେ ମୁଁ ଛୋଟିଆ ସମୀକରଣ ନେଉଛି। ମନେକର ମୁଁ ସମୀକରଣ ନେବି ax plus b is equal to 0। ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏକ୍ସ, ତେଣୁ ଆକୁ ତମେ କ'ଣ ବୋଲି ଲେଖିବ? ଦେଖିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ନାଇଁ କି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ ଅଛି, କାହିଁକି ନା ଏଠି କେବଳ ଗୋଟିଏ ଅଜ୍ଞାତ ରାଶି ଅଛି। ତମେ ଲେଖିଦେବା କୋଉଟା କ'ଣ ନା ଏକ୍ସ ହେଉଛି କ'ଣ ଆମର ଅଜ୍ଞାତ ରାଶି, ଏକ୍ସ ହେଲା ଆମର ଅଜ୍ଞାତ ରାଶି। ଓକେ, ଦେନ୍ ଏ ହେଉଛି କ'ଣ? ଏକ୍ସ ର ସହଗ, ଏ ହେଲା ଆମର ଏକ୍ସ ର ସହଗ। ବି କ'ଣ? ବି ହେଉଛି ଗୋଟେ ଧ୍ରୁବକ, ଠିକ ଅଛି, ବା ଧ୍ରୁବକ ରାଶି। ମାନେ ଏ ଏବଂ ବି ନିର୍ଦ୍ଦିଷ୍ଟ ପ୍ରକାର ସଂଖ୍ୟା ଗୁଡ଼ିକ, ଆଉ ଏକ୍ସ ହେଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି ଆମେ ଆଉ କାହାକୁ ନେଇଥାଉ? ଏକ୍ସ ନଉ, ୱାଇ ନଉ, ଜେଡ୍ ନଉ, ଏସବୁ କ'ଣ ଆମେ ଅଜ୍ଞାତ ରାଶି ରୂପେ ନେଇଥାଉ। ଠିକ ଅଛି, ତ ଏଠି ଯେହେତୁ ଆମକୁ କେବଳ ଗୋଟିଏ ମାତ୍ର ଅଜ୍ଞାତ ରାଶି ମିଳିଲା ଏକ୍ସ, ସେଥିପାଇଁ ବୋଲି ଆକୁ ଆମେ କ'ଣ କହିଥାଉ? ଏ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ। କିନ୍ତୁ ଏଠି ଗୋଟେ କଣ୍ଡିସନ ଅଛି ବା ଗୋଟେ ସର୍ତ୍ତ ଅଛି। ସର୍ତ୍ତ କ'ଣ ନା ସର୍ତ୍ତ ହେଉଛି କି a is not equal 0 ହେବାକୁ ପଡ଼ିବ। ଯଦି ଯେଉଁ ଏ ଅଛି ଦେଖୁଛ ନା, ସେ ଏ ର ମୂଲ୍ୟ 0 ହେଇଯିବ, ତାହେଲେ ସେ ଆମର କ'ଣ ହେଇଯିବ ନା 0 ଇଣ୍ଟୁ ଏକ୍ସ ହେଇଯିବ plus b is equal 0। ତ 0 ଇଣ୍ଟୁ ଏକ୍ସ ମାନେ କ'ଣ? ପୁରା 0। 0 ଇଣ୍ଟୁ ଏକ୍ସ ମାନେ ପୁରା 0 ନା? ତ ଖାଲି b is equal 0, b is equal 0 ମାନେ ସେ ଆଉ କ'ଣ ତମର ହବ କି ସମୀକରଣ? ନାହିଁ, ହେଲା, ସେ ଅଜ୍ଞାତ ରାଶି କିଛି ନାହିଁ, ତେଣୁ ଆକୁ ଆମେ କହିବାନି। ତେଣୁ ମନେ ରଖ, a is not equal 0 ହେବାକୁ ପଡ଼ିବ, ମାନେ ଏ ର ମୂଲ୍ୟ ତମର ଶୂନ ନ ହେବାକୁ ପଡ଼ିବ। ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା x plus b equal 0 ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। ମନେକର ଏକ୍ଜାମ୍ପଲ୍ ଲେଖି ମୁଁ 2x plus x is equal 0, ଇଏ ହେଲା ଆମର ଏକ୍ଜାମ୍ପଲ୍। ଏଠି ଏକ୍ସ ହେଲା ଅଜ୍ଞାତ ରାଶି, ଆଉ ଏ ଜାଗାରେ କିଏ ଅଛି? 2 ଅଛି। ବି ଜାଗାରେ କିଏ? 6 ଅଛି। କ୍ଲିୟର? ଆଗ ସମାଧାନ ମାନେ କେମିତି କରିବ ନା ଲେଖିଦେବ 2x is equal to minus 6, x is equal ହେଇଯିବ minus 6 by 2 is equal to minus 3। ତ ଯେଉଁ ମାଇନସ୍ 3 ଆସିଲା, ଆମେ କ'ଣ କହିଥାଉ? ଇଏ ହେଉଛି ଆମର ସମୀକରଣର ସମାଧାନ ବା ଏଇଟା ହେଉଛି ଏକ୍ସର ମୂଲ୍ୟ ବା ଏକ୍ସର ମାନ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ଏଇଟା ଥିଲା ଆମର କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ଦେଖିଲେ। ତାପରେ ଚାଲ ଆମେ ଦେଖିବା କ'ଣ ସରଳ ସହ ସମୀକରଣ। ସରଳ ସହ ସମୀକରଣ ସାଧାରଣ ରୂପ କ'ଣ ଜାଣିଛ ନା? ଏଠି ତୁମର ସହ ସମୀକରଣ ଲେଖା ହେଇଛି, ତାମାନେ ତୁମର ଦୁଇଟି ସମୀକରଣ ଥିବ ଏକା ସାଙ୍ଗରେ, ହେଲା। ଗୋଟେକୁ ଆମେ ନେବା କ'ଣ a1x plus b1y plus c1 is equal 0। ଆଉ ଗୋଟେ ଅଛି କ'ଣ ଆମର a2x plus b2y plus c2 is equal 0। ଠିକ୍ ଅଛି, ଆକୁ ଆମେ କ'ଣ ବୋଲି କହିବା? ସରଳ ସହ ସମୀକରଣ। ଆଉ ସରଳ ସହ ସମୀକରଣରେ ତୁମର ଦୁଇଟି ଅଜ୍ଞାତ ରାଶି ଥାଏ। କ'ଣ କ'ଣ? ଗୋଟେ ଅଛି ଏକ୍ସ ଆଉ ଗୋଟେ ଅଛି ୱାଇ, ହେଲା। ତ ଏଠି ତମେ କ'ଣ ଲେଖିପାରିବ? ଏଠାରେ କ'ଣ ଲେଖିବ? ଏଠାରେ ଏକ୍ସ ଓ ୱାଇ କ'ଣ ଅଟନ୍ତି? ଏକ୍ସ ଏବଂ ୱାଇ ଅଟନ୍ତି କ'ଣ? ଅଜ୍ଞାତ ରାଶି। ଏମାନେ ହେଉଛନ୍ତି ସବୁ ଅଜ୍ଞାତ ରାଶି। ତାପରେ କ'ଣ ଲେଖିବ ନା a1 comma a2 ଏକ୍ସର ସହଗ, ଏକ୍ସ ର ସହଗ। ଦେନ୍ b1 ଆଉ b2 କ'ଣ ଅଟନ୍ତି? b1 b2 ଅଟନ୍ତି y ର ସହଗ। କ୍ଲିୟର? ତାପରେ c1 ଆଉ c2 କ'ଣ ଅଟନ୍ତି ଏଠି? ଧ୍ରୁବକ। ସେମାନେ ଏକୁଟିଆ ଅଛନ୍ତି, ତେଣୁ ତାକୁ ଆମେ କ'ଣ ଧ୍ରୁବକ ରାଶି ବୋଲି କହିପାରିବା। ଏଠି ଆମକୁ ଦୁଇଟା ଅଜ୍ଞାତ ରାଶି ମିଳିଲା, ଏକ୍ସ ଆଉ ୱାଇ, ଏବଂ ଏମାନେ ସହିତ ଅଛନ୍ତି ଏକା ସାଙ୍ଗ। ସେଥିପାଇଁ ବୋଲି ଆମେ କ'ଣ କହିଥାଉ ଏମାନଙ୍କୁ ନା ସରଳ ସହ ସମୀକରଣ ବୋଲି ଆମେ କହିଥାଉ। ଠିକ ଅଛି। ବଟ୍ ଆ ପାଇଁ କଣ୍ଡିସନ କ'ଣ ହବ? ଯେମିତି ଏଠି ଆମେ ଥିଲା a is not equal 0, ଏଠି ଆମର କିଏ ଅଛି? ଦୁଇଟା ଅଜ୍ଞାତ ରାଶି ବାହାରେ କିଏ ଅଛି? ଏଠି ଏକ୍ସ ଆଉ ୱାଇ ଅଛି ନା? ଏ ଦୁଇଟା ଅଜ୍ଞାତ ରାଶି ବାହାରେ କିଏ ଅଛି ରେ? ଆମର ଏଠି a1 a2 ଅଛି, ଏଠି b1 b2 ଅଛି। ସେଥିପାଇଁ ଆମେ ଲେଖିପାରିବା ଏଠି କଣ୍ଡିସନ କ'ଣ ବା ସର୍ତ୍ତ କ'ଣ ରହିବ ଏଠି ନା ଲେଖିଦେବ କି a1, a2 ଏବଂ b1 ଓ b2 ଏକା ସଙ୍ଗେ ଶୂନ ନୁହନ୍ତି, ଏକା ସଙ୍ଗେ ଶୂନ ନୁହନ୍ତି। ତାମାନେ ଯଦି a1 a2 b1 b2 ତମର ଶୂନ ହେଇଗଲା, ତାହେଲେ ରହିବ କି ଅଜ୍ଞାତ ରାଶି? କିଛି ରହିବନି, କାହିଁକିନା a1 x 0 ହେଇଯିବ ପୁରା, b1 ମଧ୍ୟ 0 ହେଇଯିବ, ଆଉ କ'ଣ ଖାଲି c1 is equal 0, ଯେଉଟାକି ଅସମ୍ଭବ। ସେଥିପାଇଁ ବୋଲି ଆମେ କ'ଣ କହିଥାଉ? a1 a2 ଆଉ b1 b2 ଏମାନେ ଏକା ସଙ୍ଗେ କେହି ମଧ୍ୟ ଶୂନ ହେବେ ନାହିଁ। ତାହେଲେ ଯାଇ ଆମେ ଏଥିରେ କ'ଣ ବୋଲି କହିବା କି ଏମାନେ ଅଟନ୍ତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବା ଆମେ କହିପାରିବା ସହ ସମୀକରଣ ବା ସରଳ ସହ ସମୀକରଣ। ଠିକ ଅଛି। ଆକୁ ଯଦି ମ୍ୟାଥମେଟିକାଲ ଆକାରରେ ଯେଉଁ ସର୍ତ୍ତ ଲେଖିବା, କଣ୍ଡିସନ ଲେଖିବା, ତାହେଲେ ତୁମେ କ'ଣ ଲେଖିବାର ଜାଣିଛ ନା a1 square plus b1 square is not equal 0 କରିବ, ଆଉ ଗୋଟେ କରିବ a2 square plus b2 square is not equal 0। ବାସ୍ ଏତିକି ଥିଲା ତମ ଇଣ୍ଟ୍ରୋଡକ୍ସନ ହେଲା, ଆଉ କିଛି ନାହିଁ। ଠିକ ଅଛି, ବୁଝିଲ? ମୁଁ ପୁଣି ଥରେ ରିପିଟ୍ ମୋଡ଼ରେ କହିଦେଉଛି। ଯଦି ତୁମକୁ କୁହାଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପ କ'ଣ, ତମେ ଲେଖିବ ax plus b equal 0। ଆଉ କଣ୍ଡିସନ କ'ଣ? କଣ୍ଡିସନ ହେଉଛି a is not equal 0 ବା ଏ ର ମୂଲ୍ୟ ଶୂନ ନୁହେଁ। କୋଉଟା କ'ଣ ଜାଣିଦେଲ, ତାର ସମାଧାନ ମଧ୍ୟ ବାହାର କରିଦେଲ। ହେଲେ ଯଦି କୁହାଯାଏ ତମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପ ବା ସରଳ ସହ ସମୀକରଣ ସାଧାରଣ ରୂପ କ'ଣ, ତମେ ଏଇଟା ଲେଖିବ, ଏଇ ଦୁଇଟା ଲେଖିଦେବ। ଇଏ ତମର କ'ଣ ସରଳ ସହ ସମୀକରଣ ସାଧାରଣ ରୂପ। ଆଉ ଏଠି ତମର କୋଉଟା କ'ଣ ଜାଣିଲ? ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ଆଉ a1 a2 କ'ଣ? ଏମାନେ ଏକ୍ସ ର ସହଗ। ସେମିତି b1 b2 କ'ଣ? b1 b2 ବି ହେଇଛି, b1 b2 ହେଇଯିବେ ତମର ୱାଇ ର ସହଗ, ଆଉ c1 c2 ହେଇଯିବେ ଧ୍ରୁବକ ରାଶି। ଆଉ ଆର ସମାଧାନ ପାଇଁ ତମେ ଏମିତି ନର୍ମାଲି କରିପାରିବା ନାହିଁ, ତା ସମାଧାନ କେମିତି କରାଯିବ ମୁଁ ତମକୁ ଆଗକୁ କହିବି। ଠିକ ଅଛି। ଆଉ କଣ୍ଡିସନ କ'ଣ? କଣ୍ଡିସନ ଅଛି a1 a2 ଆଉ b1 b2 ଏମାନେ ଏକା ସଙ୍ଗେ ଶୂନ ହେବେନି। ଯଦି a1 a2 b1 b2 ଶୂନ ହେଇଯିବେ, ତାହେଲେ ତ ଏକ୍ସ ୱାଇ ର ମୂଲ୍ୟ ବି ଶୂନ ହେଇଯିବ ନା, ଆଉ କ'ଣ ରହିବ କି ନାହିଁ? ତାକୁ ଆମେ ଆଉ ସହ ସମୀକରଣ ବୋଲି କହିବାନି, ବୁଝିଲ? ତେଣୁ ସେ ହେଉଛି କଣ୍ଡିସନ ବା ତାକୁ ଗାଣିତିକ ଭାଷାରେ ଏମିତିକା ଲେଖାଯାଏ। କଣ୍ଡିସନଟା କ'ଣ ଲେଖାଯିବ? A1 square plus b1 square not equal 0, ଆଉ a2 square plus b2 square is not equal 0। ଯେମିତି ଏଠି କ'ଣ ଥିଲା? A is not equal 0 ଥିଲା, ଠିକ ସେମିତି ଏଠି କ'ଣ not equal 0 ନା a1 square plus b1 square not equal 0, a2 square plus b2 square not equal 0। ଇଏ ହେଉଛି ତା ପାଇଁ କଣ୍ଡିସନ। କ୍ଲିୟର ସମସ୍ତେ ବୁଝିଲ? ଚାଲ ଏବେ ଆମେ ଆଗକୁ ବଢ଼ିବା। ଦେଖ, ନେକ୍ସଟ ଦେଖିବା କ'ଣ? ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ମାନେ କ'ଣ? ଜ୍ୟାମିତିରେ ଆମେ କ'ଣ କ'ଣ ପଢୁଛନ୍ତି କହିଲ ନା? ରେଖା ପଢୁଛନ୍ତି, ବକ୍ରରେଖା ପଢୁଛନ୍ତି, ତାପରେ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଏସବୁ ପଢୁଛନ୍ତି ନା? ଠିକ ସେମିତି ଯଦି ମୁଁ ଆମର ସମୀକରଣ ଦ୍ୱାରା ଲେଖି, ଗୋଟେ ଅଛି a1x plus b1y plus c1 is equal 0, ଆକୁ ଦେବି ସମୀକରଣ 1, ଆଉ ଗୋଟେ ଦେବି a2x plus b2y plus c2, ଆକୁ ଦେବି ସମୀକରଣ କ'ଣ 2 ଦେବି। ତାହେଲେ ଏଇ ସମୀକରଣଟା ତମେ ଯଦି ଗ୍ରାଫର ଅଙ୍କନ କରିବ ନା, ତମକୁ କ'ଣ ମିଳିବ ଜାଣିଛ? ତମକୁ ଗୋଟେ ସରଳରେଖା ମିଳିବ। ଇଏ ଗୋଟେ ସରଳରେଖା ମିଳିବ, ଇଏ ବି ଗୋଟେ ସରଳରେଖା ମିଳିବ। ହେଲା, ଆଗକୁ ଆମେ ଡିସ୍କସନ୍ କରିବା କେମିତି ସରଳରେଖା ହେଉଛି, ଆମେ ସେଟା ମୁଁ ତମମାନଙ୍କୁ ବୁଝେଇ କହିବି। ତ ମନେ ରଖ କି ସରଳ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ହେଉଛି କ'ଣ ନା ଗୋଟିଏ ଗୋଟିଏ ସରଳ ରେଖା। ଆକୁ ତମେ ଯଦି ଗ୍ରାଫର ଅଙ୍କନ କରିବ, ତାହେଲେ ତମକୁ ସରଳ ରେଖା ମିଳିବ, ଆଉ କୋଉ ରେଖା ମିଳିବନି। ବୁଝିପାରୁଛ ନା? ତାହେଲେ ତମେ ଲେଖିପାରିବ କ'ଣ? ଆଉ ଆକୁ ଦେଇଦେବ କ'ଣ? ଏହା କ'ଣ ନା L1 ଲେଖିଦେବ, L1 ସରଳ ରେଖା ଅଟେ। ଠିକ ଅଛି, L1 ସରଳ ରେଖା। ଏବଂ ଆକୁ ତମେ କ'ଣ ଲେଖିପାରିବ ନା ଏହା L2 ସରଳ ରେଖା, L2 ସରଳ ରେଖା। ଠିକ ଅଛି, ପ୍ରଥମେ ତମେ L1 ଦେଇଦେଲ, ଆକୁ L2 ଦେଇଦେଲ, ନିଜ ମନ ନାଁ ଦେଇଦେଲ। ଠିକ ଅଛି, ଚାଲ ଏବେ ଆମେ ଗ୍ରାଫରେ ଅଙ୍କନ କରି ଦେଖିବା କି ଆକ୍ଚୁଆଲି ସରଳ ରେଖା ଦିଟା କେମିତି ରହୁଛି। ହେଲା, ଗ୍ରାଫରେ ତ ପରେ କରିବା, ବଟ୍ ମୁଁ ତମକୁ ଗୋଟେ ଛୋଟିଆ ରଫ୍ ଚିତ୍ର ଆକାରରେ ବୁଝାଉଛି ଏବେ। ଗ୍ରାଫରେ ନୁହେଁ, ଆମେ ଫାର୍ଷ୍ଟ ରଫ୍ରେ ବୁଝିବା କେମିତି ହେଉଛି ଆକ୍ଚୁଆଲି ସେମାନଙ୍କ ପରିପ୍ରକାଶଟା। ଆଗ ମୁଁ ତିନିଟା କେସ୍ ନେଉଛି। ହେଲା, ତିନିଟା କେସ୍ କାହିଁକି ନେଉଛି? କାହିଁକିନା ଆମକୁ ତିନି ପ୍ରକାର ମିଳିବ। ମାନେ ପ୍ରଥମ ପ୍ରକାର କ'ଣ? ରେଖା ଦିଟା ପରସ୍ପରକୁ ଛେଦ କରିପାରିବେ। ଏ ଯେଉଁ L1 L2 ରେଖା ଦିଟା ଅଛନ୍ତି, ଗୋଟେ L1 ଗୋଟେ L2 ଅଛି, ଏକ ତ ସେମାନେ ପରସ୍ପର ଛେଦ କରିବେ। ତମେ ଯେହେତୁ ଗ୍ରାଫର ଅଙ୍କନ କରିବ, ତାହେଲେ କ'ଣ ଗୋଟେ ଏମିତି ଗଲା, ଗୋଟେ ଏମିତି ଯିବ, ଛେଦ କରିପାରିବ। ଯଦି ନାହିଁ, ତାହେଲେ ସେମାନେ କ'ଣ ହେଇପାରିବ? ମନେକର ଆମର ଏମିତି L1 ଅଛି, ଆଉ ଗୋଟେ କ'ଣ L2 ତା ଉପରେ ଦେଇ ପଳେଇବ, ତାର ପୁରା ଉପରେ। ହେଲା, ଉପରେ ମାନେ କ'ଣ ରେ ତା ଉପରେ ଲାଗିରି ତା ଉପରେ ଆଉ ଗୋଟେ ପଳେଇ ପାରିବ L2ଟା। ଠିକ ଅଛି, L1 L2 ଦୁଇ ଯାକ କ'ଣ ଏକ ଅଭିନ୍ନ ହେଇପାରିବେ, ମାନେ ଗୋଟେ ଉପରେ ଆଉ ଗୋଟେ ପଳେଇବ। କିମ୍ବା ଆଉ କ'ଣ ହେଇପାରିବ କହିଲ ସେ ରେଖା ଦିଟା ନା ସମାନ୍ତର ହେଇପାରିବ। ଗୋଟେ ରେଖା ଏମିତି ଅଛି, ଆଉ ଗୋଟେ ରେଖା ତାକୁ ସମାନ୍ତର ହେଇଯାଇପାରିବ। ଏମିତି ହେଇପାରିବ ନା ନାହିଁ? ତିନି ପ୍ରକାର ହେଇପାରିବ। ଏକରେ ସେମାନେ ପରସ୍ପର ଛେଦ କରିପାରିବେ। ଯଦି ଛେଦ ନ କଲେ କ'ଣ ହେଇପାରିବେ ନା ସେମାନେ ଗୋଟେ ଅଛି, ଆଉ ଗୋଟେ ତା ଉପରେ ଉପରେ ଏମିତି ପଳେଇବ। ଯଦି ସେଇଟା ନହେଲା, ତାହେଲେ ଆଉ ଗୋଟେ କ'ଣ ହେଇପାରିବ ନା ଦିଟା ସମାନ୍ତର ହେଇପାରିବ। ଆଉ କ'ଣ ତମକୁ ମିଳିବ କି? ଆଉ କିଛି ନାହିଁ। ଏ ତିନିଟା ତାର କେସ୍ ଅଛି।
ତ ଫାର୍ଷ୍ଟରେ କ'ଣ ଅଛି? ଏମାନେ ଛେଦି, ଠିକ ଅଛି। L1 L2 କ'ଣ? ଛେଦି, ମାନେ ଗୋଟେ ଛେଦ କରୁଛନ୍ତି। ଯଦି ଛେଦ କରୁଛନ୍ତି, ତାହେଲେ ଏଠି ସମାଧାନ କେବଳ ଗୋଟେ। କେତେ ତମ ସମାଧାନ ମିଳିବ? ସମାଧାନ କେତୋଟି ନା ଏକଟି। ମାନେ ଯେଉଁ ବିନ୍ଦୁରେ ସେମାନେ ଛେଦ କରିବେ, ତମକୁ ସେତୋଟି ସମାଧାନ ମିଳିବ। ଏଇ ଜିନିଷଟା ମନେ ରଖ। ଏ ଯେଉଁ L1 L2 ସରଳରେଖା ଯେତୋଟି ବିନ୍ଦୁରେ ଛେଦ କରିବେ, ତମକୁ ସେତୋଟି ସମାଧାନ ମିଳିବ। ଆଉ ଯେଉଁ ବିନ୍ଦୁରେ ଛେଦ କରିବେ, ସିଏ ତମ ସମାଧାନ। ଏକ୍ଜାମ୍ପଲରେ ଅଛି, ତମକୁ କହିବି, ହେଲା। ତ ମନେ ରଖ, ଯେହେତୁ ଗୋଟିଏ ବିନ୍ଦୁ ମିଳିଲା ଛେଦ ବିନ୍ଦୁ, ତେଣୁ ଏଠି ଗୋଟିଏ ସମାଧାନ ଅଛି। ଆଉ ଏଠି L1 L2 କ'ଣ ସେକେଣ୍ଡ କେସ୍ରେ ନା ଗୋଟେ ଅଛି, ଆଉ ଗୋଟେ ତା ଉପରେ ପଳାଉଛି, ମାନେ ବହୁତ ଗୁଡ଼ିଏ ବିନ୍ଦୁରେ ଛେଦ କରି ଯାଉଛି, ଅସଂଖ୍ୟ ବିନ୍ଦୁରେ। ଏଠି ଛେଦ ବିନ୍ଦୁ, ଏଠି ଛେଦ ବିନ୍ଦୁ, ଏଠି ଛେଦ ବିନ୍ଦୁ, ଏଠି ଛେଦ ବିନ୍ଦୁ ଆସିବ, ବହୁତ ଛେଦ ଅଛି ନା ନାହିଁ? ତେଣୁ ଏଠି ତମର ସମାଧାନ କେତେ ହେବ? ଅସଂଖ୍ୟ। ଯଦି ଅସଂଖ୍ୟ ଛେଦ ବିନ୍ଦୁ ଅଛି, ତେଣୁ ଅସଂଖ୍ୟ ସମାଧାନ ମିଳିବ। ଆକୁ ଆମେ କ'ଣ ଲେଖିବା ନା ଏଟା ଛେଦି ଲେଖିବାନି, ଏଠି ଆମେ କ'ଣ ଲେଖିବା? ଏକ ଓ ଅଭିନ୍ନ। ଏକ ଅଭିନ୍ନ ମାନେ ସରଳରେଖା କ'ଣ ପୁରା ଗୋଟିଏ ଅଟେ, ଆଉ ଅଭିନ୍ନ ମାନେ କେହି କାହାଠୁ ଭିନ୍ନ ନୁହନ୍ତି, ଦୁଇ ଯାକ ପୁରା ଗୋଟେ ସରଳରେଖା ଅଟନ୍ତି, ହେଲା। ଏମିତି ଆମେ କହିପାରିବା। ଆଉ ସମାଧାନ କେତେ ତମେ ମିଳିବ? ସମାଧାନ କେତେ ମିଳିବ? ସମାଧାନ ମିଳିବ ତମକୁ ଅସଂଖ୍ୟଟା, କାହିଁକିନା ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ତେଣୁ ଅସଂଖ୍ୟ ସମାଧାନ ମିଳିବ। ତୃତୀୟ ଚିତ୍ରରେ କ'ଣ ମୋତେ କୁହ? ରେଖା ଦିଟା କ'ଣ ଅଟନ୍ତି? ରେଖା ଦିଟା ତ ସମାନ୍ତର ଅଟନ୍ତି। ରେଖା ଦିଟା ତମର କ'ଣ ହେବେ? ସମାନ୍ତର ହେଇଯିବେ। ଆଉ କିଏ କାହାକୁ ଛେଦ କରୁଛି? ଛେଦ କରୁନାହାନ୍ତି। ଯଦି ଛେଦ କରୁନାହାନ୍ତି, ତାହେଲେ ସମାଧାନ କେତେଟା ହେବ? ଛେଦ କରୁନାହାନ୍ତି ମାନେ ସମାଧାନ ତମର କ'ଣ ହେବ ନା ଅସମ୍ଭବ, ହେଲା। ଯଦି ମୁଁ ଅଛି, ମୋ ପଛରେ ଲେଖା ତାହେଲେ ତମେ ଦେଖାଉନି, ତ ପାଟିରେ କହିଦେଉଛି। ଏଠି ତମର କ'ଣ ହେବ ଏ ଜାଗାରେ ନା ସମାଧାନ ଅସମ୍ଭବ ହେଇଯିବ। କ'ଣ? ସମାଧାନ ଅସମ୍ଭବ, କାହିଁକିନା ସେମାନେ ଛେଦ କରୁନାହାନ୍ତି। ଯଦି ଛେଦ କରିବେ, ତାହେଲେ ତାକୁ ତମେ ସମ୍ଭବ ବୋଲି କହିବ। ଛେଦ କରୁନାହାନ୍ତି, ତାହେଲେ ଅସମ୍ଭବ ହେଇଯିବ ସିଏ। ଆଉ ଯେତେଟା ବିନ୍ଦୁରେ ଛେଦ କରିବେ, ସେତୋଟି ସମାଧାନ ଅଛି। ଏତିକି ପୁରା ମାଇଣ୍ଡରେ ଫିଟ୍ କରିଦିଅ, ହେଲା। ସରଳରେଖା ଦିଟାର ଛେଦ ବିନ୍ଦୁ ହେଉଛି ଆମର ସେ ସମୀକରଣ ଦୁଇଟାର ସମାଧାନ, ଠିକ ଅଛି। ଏକ୍ଜାମ୍ପଲରେ ଆମେ କରିବା କେମିତି ସମାଧାନ ବାହାର କରାଯାଏ। ସେତିକି ବୁଝିଲ? ଚାଲ ଏବେ ଆମେ ଆଗକୁ ବଢ଼ିବା। ଆଉ ଗୋଟେ ଜିନିଷ ତ ମୁଁ କହିଦେଉଛି, ଦେଖ, ଯଦି ସମାଧାନ ଅଛି ନା, ଏଠି ସମାଧାନ ଅଛି, ଏଠି ବି ସମାଧାନ ଅଛି, ତେଣୁ ଆକୁ ଆମେ କ'ଣ କହିବା? ସଙ୍ଗତ ବୋଲି କହିବା, ବୁଝିଲ? ଯଦି ସମାଧାନ ମିଳୁଛି, ତାହେଲେ ତାକୁ ଆମେ କ'ଣ ସଙ୍ଗତ କହିବା। ଆଉ ସମାଧାନ ମିଳୁନି, ଥାର୍ଡ କେସ୍ରେ 3 ନମ୍ବର ଚିତ୍ରରେ ସମାଧାନ ମିଳୁନି, ତେଣୁ ଏଠି ତମେ କ'ଣ କହିବାକୁ ନା ଅସଙ୍ଗତ ବୋଲି କହିଦେବ। ଅସଙ୍ଗତ, ସମାଧାନ ନାହିଁ, ତାମାନେ ଅସଙ୍ଗତ। ଏଠି ସମାଧାନ ଅଛି, ତାହେଲେ ସେ ସଙ୍ଗତ। ଫାର୍ଷ୍ଟ ଦୁଇଟା ସମାଧାନ ଅଛି, ତେଣୁ ଆମେ ଦୁଇଟାକୁ ସଙ୍ଗତ ସଙ୍ଗତ କହିଲେ। ଆଉ ଫାର୍ଷ୍ଟ ଆମେ ଆଉ କ'ଣ କହିବା ଜାଣିଛ? ସଙ୍ଗତ ସହିତ ଆମେ ସ୍ୱତନ୍ତ୍ର କହିବା। କାହିଁ ସ୍ୱତନ୍ତ୍ର? କାହିଁକିନା ରେଖା ଦୁଇଟା ପୁରା ଅଲଗା ଅଲଗା, ହେଲା। ଗୋଟେ ଗୋଟେ ଆଉ ଗୋଟେ ଅଲଗା, ଦୁଇଟା ଅଲଗା ଅଲଗା ରେଖା, ଗୋଟେ ଉପରେ ଆଉ ଗୋଟେ ପଳଉନି, ତେଣୁ ସଙ୍ଗତ ଏବଂ ସ୍ୱତନ୍ତ୍ର। ସେକେଣ୍ଡରେ କ'ଣ? ସେମାନେ କ'ଣ ଅଟନ୍ତି? ଗୋଟେ ଆଉ ଗୋଟେ ଉପରେ ପଳଉଛି, ଗୋଟେ ଉପରେ ଆଉ ଗୋଟେ ନିର୍ଭର କରିଯାଉଛି, ତେଣୁ ଆମେ କ'ଣ କହିବା ଏଠି? ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବ। ଆଉ ଥାର୍ଡ ଚିତ୍ର ଯେହେତୁ ସମାଧାନ ମିଳୁନି, ତାକୁ କେବଳ ତମେ ଅସଙ୍ଗତ ରଖିଦିଅ, ଆଉ କିଛି ଲେଖା ଦରକାର ନାହିଁ। ସେଟା ତାକୁ ତମେ କ'ଣ ଲେଖିଦେବ ନା ସେ ହେଉଛି ଅସଙ୍ଗତ। ସ୍ୱତନ୍ତ୍ର, ନିର୍ଭରଶୀଳ କିଛି ଦରକାର ହିଁ ନାହିଁ, ଠିକ ଅଛି। ଏତିକି ବୁଝିଲ? ଚାଲ ନେକ୍ସଟ ଆମେ କ'ଣ କରିବା ନା ଲେଖଚିତ୍ର ଦ୍ୱାରା ସମାଧାନ କରିବା। ମନେକର ତମେ ଯଦି ଦୁଇଟା ସମୀକରଣ ଦେଖିଲ, ସେ ଦୁଇଟା ସମୀକରଣକୁ ତମେ ଗ୍ରାଫରେ ଅଙ୍କନ କରିବ। ଗ୍ରାଫରେ କେମିତି ଅଙ୍କନ କରାଯାଉଛି? ଆମର ଏକ୍ସ ହେଲା ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ଆମର କ'ଣ ନା ୱାଇ ଡ୍ୟାସ୍। ତାହେଲେ ମନେକର ଗୋଟେ ରେଖା ତମର ଏମିତି ଆସିଲା, ଠିକ। ପ୍ରଥମ ସମୀକରଣ ନେଇକି ତମେ ରେଖାଙ୍କନ ଏମିତି ଆସିଲା। ଦ୍ୱିତୀୟ ସମୀକରଣ ତମ ରେଖାଟା ମନେକର ଏମିତି ଆସିଲା। ତାହେଲେ ଯୋଉ ବିନ୍ଦୁରେ ମିଶିବେନି କି ସିଏ ଯିବ ତମର ସମାଧାନ। ଆଉ ତାକୁ କ'ଣ କରିବ? ତ ଏକ୍ସ ସିଧା ଦେଖିବ ଏକ୍ସରେ ସେ କୋଉ ବିନ୍ଦୁରେ ମିଶୁଛି, ଆଉ ତାକୁ ୱାଇ ସିଧା ଦେଖିବ ସେ ୱାଇ କି କୋଉ ବିନ୍ଦୁରେ ମିଶୁଛି। ଯୋଉ ବିନ୍ଦୁରେ ମିଶିଲା, ସେଇ ଯିବ ତମର ସମାଧାନ, ଆଉ କିଛି ନାହିଁ, ଠିକ ଅଛି ନା? ବାସ୍ ଏତିକି, ଏତେ ସିମ୍ପଲ ପୁରା। ଓକେ, ଚାଲ ଏକ୍ଜାମ୍ପଲ ଦେଖିକି ତମକୁ ବୁଝିଦେବି ଆରାମସେ, ତମେ ବୁଝିପାରିବ ଏକ୍ଜାମ୍ପଲଟା କେମିତି ଆକ୍ଚୁଆଲି ହୁଏ ନା। ଉଦାହରଣ 1, ତମ ବହିରେ ଯେଉଁ ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ଲେଖଚିତ୍ର ଅଙ୍କନ କରିବା ଆଉ ଆମେ ଦୁଇଟା ସହସମୀକରଣ ସମାଧାନ କରିବା। ତ ଦୁଇଟା ଆମର ସମୀକରଣ ଅଛି, ଇଏ ହେଲା ଗୋଟେ, ଇଏ ଗୋଟେ ଅଛି। ମୁଁ ପୁଣି ଥରେ କହୁଛି, ଆକୁ ସହସମୀକରଣ କାହିଁକି କୁହାଯାଏ? କାହିଁକି ନା ଗୋଟେ ସହିତ ଆଉ ଗୋଟେ ଅଛି। ଆଉ ଦୁଇଟା ସମୀକରଣ ନ ନେଲେ ନା ତମେ ଏହାର ସମାଧାନ କରିପାରିବ ନାହିଁ। କେବଳ ଗୋଟେ ସମୀକରଣରୁ ତମେ ସମାଧାନ ବାହାର କରିପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ସମୀକରଣ ସେ ସାହାଯ୍ୟ ନେଉଛି। ଆଉ ଦୁଇଟା ସମୀକରଣ ମିଶିଲେ ଯାଇକି ତମେ ତା ସମାଧାନ କରିପାରିବ। ଏକୁଟିଆ ଏକୁଟିଆ ତମେ କେବେ ବି ସମାଧାନ କରିପାରିବ ନାହିଁ। ସେଥିପାଇଁ ବୋଲି ମାନେ କ'ଣ କହିଲା ନା ସହ ସମୀକରଣ ବୋଲି କୁହାଯାଏ, ହେଲା। ଏ ଜିନିଷଟା ନୋଟ୍ କର। ତ ଆକୁ ସମାଧାନ କରିବା ପାଇଁ ତମେ ଫାଷ୍ଟ କ'ଣ କରିବ? ଏହେତୁ ତମେ ଏକ୍ସ କି ୱାଇ କୁଆଡ଼େ ବି ଅଲଗା କରିଦିଅ। ମୁଁ ଏଠି କ'ଣ ଏକ୍ସ ଅଲଗା କରିଦେବି। ଏକ୍ସ is equal ଡାହାଣ ପଟେ ମୋର କ'ଣ ଯଦି +2y minus ଥିଲା ନା, ତାକୁ କରିଦେବି -2y + 3 କରିଦେବି। କଲେ ତାପରେ ଆକୁ ତମେ କ'ଣ କରିବ? ଆକୁ ଗୋଟେ ବକ୍ସ କରିବ, ଠିକ ଅଛି। ବକ୍ସ କରିବ, ସେ ବକ୍ସ ଲେଖିଦେବ ଏକ୍ସ ଆଉ ୱାଇ ଲେଖିବ। ଡାହାଣ ପଟେ ଆମର ୱାଇ ଅଛି ନା, ତାହେଲେ ୱାଇର ମୂଲ୍ୟ ନେବ ତମେ, ୱାଇର ମୂଲ୍ୟ ନେବ। ମନେକର ୱାଇର ମୂଲ୍ୟ କେତେ ନେବ? ମନେକର ନା ୱାଇର ମୂଲ୍ୟ ମନେକର ମୁଁ 1 ନେଲି, ହେଲା। ୱାଇ ଜାଗାରେ 1 ପକେଇଲି, ତାହେଲେ ମୋତେ ଏକ୍ସ କେତେ ମିଳିବ ବାହାର କରିବି। ଦେଖ, ଆମର ଏକ୍ସ କ'ଣ ଅଛି ନା -2y + 3 ଅଛି। ହେଲେ -2 ଇଣ୍ଟୁ ୱାଇର ମୂଲ୍ୟ 1 ପକେଇଲି, +3 କଲି ମୁଁ, is equal to -2 + 3, -2 + 3 ମାନେ କ'ଣ? ସେ ଆମର +1। ତ ୱାଇ ଆମର ଏକ୍ସ କେତେ ଆସିଲା? +1 ଆଇଲା, ସରିଲା। ତାପରେ ମୁଁ କ'ଣ କରିବି ନା ୱାଇର ମୂଲ୍ୟକୁ ଆଉ ଗୋଟେ କିଛି ନେବି ମନେକର ମୁଁ, ଠିକ୍ ଅଛି। ୱାଇର ମୂଲ୍ୟ ମନେକର ମୁଁ କ'ଣ ନେବି ନା ଆଉ କିଛି ମନେକର ମୁଁ ୱାଇର ମୂଲ୍ୟ କ'ଣ ନେବି? କ'ଣ ନେବ? ଯାହା ନେଉଛନ୍ତି ଚଳିବ, ହେଲା। ଏମିତି ନାଇଁ କି 1 2 ନା ଚଳିବ, ଯାହା ନେଉଛନ୍ତି। ମନେକର ଏଠି ମୁଁ ମନେକର 2 ନେଇଯିବି।
ୱାଇର ମୂଲ୍ୟ 2 ନେବି, ତାହେଲେ ଆମର କ'ଣ ନା ମାଇନସ୍ ଟୁ ମାନେ ମାଇନସ୍ 2 କି 2 ଗଲେ ମାଇନସ୍ 4 ପ୍ଲସ୍ 3, ତ କେତେ ଆସିବ ନା ମାଇନସ୍ 1 ଆସିବ। ହେଲା, ମାଇନସ୍ 4 ପ୍ଲସ୍ 3 ମାନେ ମାଇନସ୍ 1 ନା, ତ ଏକ୍ସର ମୂଲ୍ୟ କେତେ ଆସିଲା? ମାଇନସ୍ 1 ଆସିଲା। ତମେ ଆଉ ଗୋଟେ ବି ଚାହିଁଲେ ନେଇପାରିବ, ନେଇପାର କି ନ ନେଇପାର କିଛି ଅସୁବିଧା ନାହିଁ, ତମେ ଦୁଇଟା ସ୍ଥାନାଙ୍କ ନେଲେ ବି ଚଳିବ। ତ ଆମ ସ୍ଥାନାଙ୍କ ଦୁଇଟା କିଏ ମିଳିଲା ନା ଗୋଟେ ମିଳିଲା ମୁଁ 1 1 ମିଳିଲା, ଆଉ ଗୋଟେ କି ମିଳିଲା ଆମକୁ ନା ମାଇନସ୍ 1 2 ମିଳିଲା, ଆଉ ଗୋଟେ କ'ଣ ନା ମାଇନସ୍ 1 କମା 2। ସରିଲା। ତାପରେ ଆକୁ ଦେଖ, ଆକୁ ଆମେ ସମାଧାନ କରିବା। ଦେଖ ଏଠି ଆମର କ'ଣ ଅଛି ନା 2x minus y minus y equal to 0 ଅଛି। ତ ଏଠି ତମେ କ'ଣ କରିବ ନା ଏମିତି ଲେଖିପାରିବ 2x equal to y plus 1 କରିପାରିବ, ଏକ୍ସ ଇକ୍ୱାଲ୍ କ'ଣ ହେବ ନା y plus 1 by 2 କରିପାରିବ। ଏମିତି କର କିମ୍ବା ତମେ ଆଉ କେମିତି କରିପାରିବ ଜାଣିଛ ନା କ'ଣ ଲେଖିପାରିବ ଆକୁ ତମେ ନା ଲେଖିପାରିବ minus y equal to କ'ଣ ହେବ ନା ମାଇନସ୍ 2x plus 1 ହେଇଯିବ। 2x ସେପଟେ ନେଲି, ମାଇନସ୍ 1 ସେପଟେ ନେଲି, ଦୁଇ ଯାକ ସେପଟେ ନେଇଗଲି ମୁଁ, ଠିକ୍ ଅଛି। ତାପରେ ଖାଲି y equal to କ'ଣ ହେବ, ଚିହ୍ନ ବଦଳିଯିବ ଡାହାଣ ପଟେ, କାହିଁକିନା ମାଇନସ୍ y ଥିଲା, ମାଇନସ୍ ହଟେଇ ଦେଲି ମାନେ ଡାହାଣ ପଟେ ଚିହ୍ନ ବଦଳିଯିବ, ବଦଳିଲା ମାନେ ମୋ ପାଖରେ ରହିଲା କ'ଣ ନା 2x minus 1 ହେଇଯିବ। କ୍ଲିୟର? ଠିକ୍ ଅଛି ନା। ନେକ୍ସଟ ଆମର କ'ଣ ହେବ ନା y ର ମୂଲ୍ୟ ଜାଣିଦେଲେ ତମେ ଆକୁ ନେଇ ପୁଣି ବକ୍ସ କରିଦିଅ। ତମେ x କଲା କର y କଲା କର, ଯାହା କରୁଛ କର, ମୂଲ୍ୟ ଯାହା ନେଲେ ବି ଚଳିବ, କିଛି ଅଲଗା ନାହିଁ, ସବୁ ତମ ଉପରେ ଡିପେଣ୍ଡ କରୁଛି। ହେଲା, ବଟ୍ ଏତିକି ମନେ ରଖ x y ର ମୂଲ୍ୟ ଯେମିତି ତୁମର ପାଖାପାଖି 5 7 ଭିତରେ ଆସିବ, ଆଉ ବଡ଼ ହେଲେ ତୁମ ଗ୍ରାଫରେ ଜାଗା ନାହିଁ ଏତିକି କରିବା ପାଇଁ, ବହୁତ ବଡ଼ ଚିତ୍ର ହେଇଯିବ। ହେଲା, ଯଦି ଛୋଟ ଛୋଟ ମୂଲ୍ୟ ଆସିବ ସେ ତମ ପାଇଁ ଇଜି ହେବ। ତ ଏଠି ଆମେ କ'ଣ କରିବା ନା ମୁଁ x ନେଲି, ଏଠି y ନେଲି। ଏଠି ମୁଁ କ'ଣ କରେ ଦେଖ, ଏଠି ଆମର ଡାହାଣ ପଟେ y ଥିଲା ବୋଲି ଆମେ y ର ମୂଲ୍ୟ ନେଇକି x ବାହାର କରୁଥିଲେ, କିନ୍ତୁ ଏଠି ଆମର କ'ଣ ଅଛି ଏପଟ ସାଇଡ୍ରେ ଡାହାଣ ପଟେ ଆମର x ଅଛି, ତାହେଲେ ଆମେ କରିବା କ'ଣ x ର ମୂଲ୍ୟ ନେବା, ଦେଖିବା y କେତେ ଆସୁଛି। ହେଲା, x ର ମୂଲ୍ୟ ନେବା ଆଉ ଦେଖିବା y କେତେ ଆସୁଛି। ଆମେ ଏମିତି କରିବା କଲେ ଆମର ଅଛି କ'ଣ ନା y equal to 2x minus 1। ତମେ ରଫ୍ରେ କରିବ, ଏ ସମାଧାନ ରଫ୍ରେ କରିବ। ମନେକର ମୁଁ x ରେ କେତେ ପକେଇବି, ମନେକର x ରେ ମୁଁ 1 ପକେଇବି। ହେଲା, 1 ପକେଇଲେ କ'ଣ 2 ଇଣ୍ଟୁ 1 ମାଇନସ୍ 1, ତ 2 1 କେତେ 2, 2 1 ହେଲେ କେତେ ହେବ ତମର ହେବ 2 1 ହେଲେ 1, ତ x ରେ 1 ପକେଇଲେ y 1 ଆସିଲା। ତାପରେ ମୁଁ କ'ଣ କଲି x ରେ 2 ପକେଇ, ମନେକର x ଜାଗାରେ ମନେକର ମୁଁ 2 ପକେଇଲେ କ'ଣ ନା 2 ଗୁଣ 2 ମାଇନସ୍ 1, 2 ଦୁନେ 4, 4 1 କେତେ ନା 3 ଆସିଲା। ତେଣୁ x ରେ 2 ପକେଇଲେ y କେତେ ଆସିଲା ମୋର 3 ଆସିଲା, y କେତେ ହେଲା 3 ହେଲା। ହେଲା, ସେମିତି ଆଉ ଗୋଟେ ତମେ ନେଇପାରିବ, ଆମର କ'ଣ ଆସିଲା ନା 2x plus 1 ହେଇଥିଲା ନା, ତମେ x ରେ 3 ନେଇପାରିବ କିମ୍ବା ତମେ x ଜାଗାରେ ମାଇନସ୍ 1 ନେଇପାରିବ, ହେଲେ କ'ଣ 2 ଇଣ୍ଟୁ ମାଇନସ୍ 1 ପ୍ଲସ୍ 1 ହେଲେ କ'ଣ ନା ମାଇନସ୍ 2 ପ୍ଲସ୍ 1 is equal ତମର କ'ଣ ନା ମାଇନସ୍ 1 ଆସିବ, ଏମିତି ନେଇପାରିବ। ତେଣୁ ଆଉ ଗୋଟେ ତମେ କରିପାରିବ କ'ଣ ନା x ରେ କେତେ ମାଇନସ୍ 1 ନେଲେ, ସରି ହଁ x ରେ ମାଇନସ୍ 1 ନେଲେ y ରେ ମାଇନସ୍ 1 ଏମିତି ବି ତମେ ନେଇପାରିବ, ଠିକ୍ ଅଛି। ତ ଏ ପ୍ରକାର ତମେ ଦୁଇଟା ତିନିଟା ଯେତେଟା ବି ନେଇପାରିବ, କିଛି ଅସୁବିଧା ନାହିଁ, ବଟ୍ ଦୁଇଟା ନେଲେ ବି ତମ ଉତ୍ତର ଆସିଯିବ। ତେଣୁ ତିନିଟା ତମ ଇଚ୍ଛା, ତମେ ଯଦି ଚାହିଁବ ତ ତିନିଟା ନେଇପାରିବ, ନ ଚାହିଁଲେ ତମେ ଦୁଇଟାରେ ବି କରିପାରିବ। ଏଠି ଆମକୁ କ'ଣ କ'ଣ ମିଳିଲା ନା ଗୋଟେ ମିଳିଲା 1 1, ଆଉ ଗୋଟେ କ'ଣ 2 କୁ 3, ଠିକ୍ ଅଛି, ଗୋଟେ 1 1 ଆଉ ଗୋଟେ 2 କୁ 3 ହେଲା, ଏଇଟା ପ୍ଲସ୍ଟା ନା ଏଇଟା ନା ମାଇନସ୍ଟା, ଏଇଟା ମାଇନସ୍ଟା ହେଲା। ଗୋଟେ ଆମର କ'ଣ ଅଛି ନା 1 1 ଅଛି, ଆଉ ଗୋଟେ ଆମର କ'ଣ ଅଛି 2 କୁ 3 ଅଛି। କ୍ଲିୟର? ତାପରେ ଆମେ କ'ଣ କରିବା ଗ୍ରାଫ ଅଙ୍କନ କରିବା। ଏବେ ତମେ ଗ୍ରାଫ ପେପରରେ କରିବ, ଏଇଟା ତମେ ନର୍ମାଲ ତମ ଖାତା ପେନ୍ରେ କରିଦେବନି। ଏବେ ପ୍ରାକ୍ଟିସ୍ ପାଇଁ ତମେ ଖାତା ପେନ୍ରେ କର, କିନ୍ତୁ ଯେତେବେଳେ ତମେ ଅଭ୍ୟାସ ପ୍ରଶ୍ନ ତ ଲେଖିବ ନା ସେତେବେଳେ ତମେ ଗ୍ରାଫ ପେପରରେ କରିବ, ଆଉ ପରୀକ୍ଷାରେ ପଡ଼ିଲେ ତମେ ଗ୍ରାଫ ପେପରରେ କରିବ, ଏତିକି ମନେ ରଖ। ଜେନେରାଲି ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ବୋର୍ଡ଼ ଏକ୍ଜାମରେ କେବେ ଆସେନି। ଏବେ ଯେଉଁ 10 ବର୍ଷ ହେଲା ଏକ୍ଜାମ ହେଇଛି ନା, ଏମିତି ପ୍ରଶ୍ନ କେବେ ଆସେନି, ଲେଖଚିତ୍ର ଦ୍ୱାରା ସମାଧାନ କର କେବେ ଆସେନି। ବଟ୍ ତମେ ପ୍ରାକ୍ଟିସ୍ କରିଦିଅ, ଆଗକୁ ତମର କାମରେ ଆସିବ, ତମେ ଗୋଟେ ଜିନିଷ ଶିଖିଲେ କ'ଣ ଅସୁବିଧା ହେଉଛି, ଠିକ୍ ଅଛି। ଆଉ ଏବେ ତ ମୁଁ ଯେଉଁ ପଢ଼ଉଛି ନା, ତମେ ଏବେ କେହି ବି ନୋଟ୍ରେ ଲେଖନି, ଯେତେବେଳେ ଭିଡ଼ିଓ ସରିବ ତାପରେ ବହି ଖୋଲିବ, ବହିରୁ ସମସ୍ତେ ପଢ଼ି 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 ପଳେଇବ, ତାପରେ ନୋଟ୍ରେ ଲେଖିବ, ଠିକ୍ ଅଛି। ଏମିତି କର, ତମର ମାଇଣ୍ଡ ଲାଗିବ ପାଠରେ। ଆଉ ପଢ଼ଉଛି ତମେ ଲେଖିଲେ ଯିବ, ତାହେଲେ ମାଇଣ୍ଡ ଠିକ୍ ଲାଗିବନି। ଫାଷ୍ଟ ବୁଝ ଏବେ ମୁଁ କ'ଣ କହୁଛି। ତ ଗ୍ରାଫ ପେପର ବାହାର କରିବ, ସେଠି ତମେ କ'ଣ କରିବ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିବ, ହେଲା, ସ୍କେଲରେ ସ୍କେଲ ପେନସିଲ୍ ଦେଇକି ତମେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିବ ସମସ୍ତେ। ଓକେ, ଏଇଟା ଆମର କ'ଣ ନେବ ଏକ୍ସ ନେବ, ଏଟାକୁ ଏକ୍ସ ଡ୍ୟାସ୍ ନେବ, ଏଟା ଆମର ୱାଇ ଆଉ ଏଟା ଆମର ୱାଇ ଡ୍ୟାସ୍, ଏଟା 0 ନେଇଯାଅ। ଏପଟେ ଆମର କ'ଣ 1 2 3, ଏପଟେ ସେମିତି କ'ଣ 1 2 3, ଏପଟେ କ'ଣ ମାଇନସ୍ 1 ମାଇନସ୍ 2, ଏମିତି ଏଠି ବି ସେମିତି ଯିବ ଆମର କ'ଣ ନା ମାଇନସ୍ 1 ମାଇନସ୍ 2 ଏମିତି ଗଲା। ତାପରେ ଯେଉଁ ପ୍ରଥମ ଦେଖ, ମୁଁ କହିଥିଲି ନା କ'ଣ ଦୁଇଟା ସମୀକରଣ ଗୋଟେ ଗୋଟେ ସରଳରେଖା ହେବ, ଏ ସମୀକରଣ ଗୋଟେ ସରଳରେଖା ହେବ, ଏ ସମୀକରଣ ବି ତମର ଗୋଟେ ସରଳରେଖା ହେବ। ତ ପ୍ରଥମ ସମୀକରଣ ସରଳରେଖା କଲେ ସେ କ'ଣ ଆସିବ ଆମର ନା ଆମର ବିନ୍ଦୁ ଦୁଇଟା ହେଲା ଗୋଟେ 1 1 ଆଉ ଗୋଟେ ମାଇନସ୍ 1 2 ଆସିଛି ନା। ତ 1 1 ମାନେ କ'ଣ ଆମର ସେ ମୁଁ କଲର ଚେଞ୍ଜ କରୁଛି ତୁମକୁ କ୍ଲିୟର ବୁଝା ପଡ଼ିବ। 1 1 ବିନ୍ଦୁରେ କୋଉଠି ଅଛି ଏକ୍ସ ରେ 1 ୱାଇ ରେ 1 ମାନେ ସେ ବିନ୍ଦୁ ଏଠି ଅଛି ଆମର। ଆଉ ଗୋଟେ କ'ଣ ନା ମାଇନସ୍ 1 କୁ 2, ମାଇନସ୍ 1 କୁ 2 ମାନେ ସେ ଆମର କୋଉଠି ଅଛି ଏକ୍ସ ରେ ମାଇନସ୍ 1 ୱାଇ ରେ 2, ଏକ୍ସ ରେ ମାଇନସ୍ 1 ମାନେ ଏପଟେ ୱାଇ ରେ 2 ମାନେ ଏପଟେ ଏଇଟା ହେଲା, ଏକ୍ସ ରେ ମାଇନସ୍ 1 ୱାଇ ରେ ତମର କ'ଣ ଆସିଲା 2 ଆସିଲା, ଠିକ ଅଛି। ତାହେଲେ ତମର ସିଏ ତାକୁ ନେଇ ରେଖା ଅଙ୍କନ କରିଦିଅ। ତାକୁ ନେଇ ଆମେ କ'ଣ କରିବା ଏବେ ସରଳ ରେଖା ଗୋଟେ ଅଙ୍କନ କରିଦେବା, ସମାନ ସାଇଜରେ କରିବ, ସ୍କେଲ ପେନସିଲ ପକେଇ ପୁରା ସାଇଜରେ କରିବ। ମୁଁ ରେଡ୍ କଲର କରୁଛି, ତମେ ରେଡ୍ କଲରରେ କରିବନି, ରେଡ୍ ପେନ୍ରେ କରିବନି, ତମେ ପେନସିଲରେ କରିବ ସବୁ ଯାକ। ତ ମୁଁ ଜଷ୍ଟ ବୁଝିବା ପାଇଁ କ୍ଲିୟର ଦେଖାଯିବ ବୋଲି ମୁଁ ରେଡ୍ କଲରଟା ଏଠି ୟୁଜ୍ କଲି। ଏଇଟା ହେଲା ଗୋଟେ, ତାକୁ ତମେ ଦେଇଦେବ କ'ଣ L1।
ମାନେ ପ୍ରଥମ ସମୀକରଣରୁ ଆମେ ଯେଉଁ ତାକୁ କ'ଣ ବକ୍ସ କଲେ, ତାର ସ୍ଥାନାଙ୍କ ନେଇକି ଆମେ କ'ଣ କରିଦେଲେ? ଗୋଟେ L1 ସରଳରେଖା ଅଙ୍କନ କରିଦେଲେ। ତାପରେ ଆସିଲେ ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ ଆମେ ଦୁଇଟା ସ୍ଥାନାଙ୍କ ବାହାର କରୁଛନ୍ତି, ଗୋଟେ 1 1, ଆଉ ଗୋଟେ କ'ଣ 2 3। ଏବେ ଆମେ କ'ଣ କରିବା? ତାକୁ ଏଇ ସରଳରେଖା ଅଙ୍କନ କରିବା। ଠିକ୍ ଅଛି, କହିଲେ କ'ଣ ହେବ? କହିଲେ ଆମର ନା ଗୋଟେ 1 1 ଅଛି, ତ 1 1 ମାନେ କ'ଣ? ସେ ବିନ୍ଦୁରେ ଏକା ଆମର କୋଉଟା ଯେଉଁ 1 1 ମାନେ ଏଠି ନଥିଲା କି, ସେଠିକି ଆସି ଅଛି, ଆଉ କ'ଣ ଅଲଗା କିଛି ନା ଅଲଗା ନାହିଁ। ତାପରେ ଆଉ ଥରେ ତମେ ଗୋଲ୍ଡ ବୋଲେ ଦେବ। ତାର 2 3, ଏକ୍ସରେ 2 ୱାଇରେ 3, ତାମାନେ ସେ ଆମର କୋଉଠି ଅଛି? ଏକ୍ସରେ 2 ୱାଇରେ 3, ତ ଏଠି ଅଛି ଆମର ଏକ୍ସରେ 2 ସେଦିନ, ୱାଇରେ 3 ସେଦିନ ଏଠି। ତାକୁ ନେଇ ପୁଣି ଥରେ କ'ଣ କରିବେ? ସରଳରେଖା ଅଙ୍କନ କରିଦିଅ। କିଛି ଯିବ ତମର ହେଲା, ସ୍କେଲ୍ ପେନ୍ସିଲ୍ ପକେଇ ତମେ ସାଇଜ୍ରେ ଅଙ୍କନ କରିବ, ତମକୁ ଗୋଟେ ପୁରା ସିଧା ରେଖା ମିଳିବ। ମୁଁ ସିନା କଲି ବଙ୍କା ହେଇଗଲା, ବଟ୍ ତମର ପୁରା ସିଧା ଏକା ଆସିବ। ଓକେ, ପୁରା ଆରାମସେ ଗୋଟେ ଷ୍ଟ୍ରେଟ୍ ଆସିବ। ମୋର ସାପ ହେଇଗଲା ଏଇଟା। ତାପରେ ଦେଖ, ମୁଁ କ'ଣ କହିଥିଲି? ସମାଧାନ ମାନେ କ'ଣ? ସେ ରେଖା ଦିଟା ଯୋଉଠି ଛେଦ କରିବେ ସିଏ ସମାଧାନ। ଯୋଉଠି ଛେଦ କଲେ ଯୋଉ ବିନ୍ଦୁରେ, ସେ ହେଉଛି ସମାଧାନ। ତ ଏଠି ସେ ରେଖା ଦିଟା କୋଉଠି ଛେଦ କଲେ ନା 1 1 ବିନ୍ଦୁରେ ଛେଦ କଲେ। ହେଲା, ଗୋଟେ ରେଖା ଏମିତି ଗଲା, ଆଉ ଗୋଟେ ଏମିତି ଗଲା, ମିଶିଲେ କୋଉଠି? 1 1 ବିନ୍ଦୁରେ ମିଶିଲେ। ଠିକ ଅଛି, ତମେ ଏଠି କ'ଣ ଲେଖିଦେବ? ଦେରଫୋର ନିର୍ଣ୍ଣୟ ସମାଧାନ is equal to 1, 1। ବା ତମେ ଏମିତି ଲେଖିପାରିବ କି ଦେରଫୋର ସହସମୀକରଣ ଦ୍ୱାରା ସମାଧାନ ହେଉଛି 1, 1। ତ 1, 1 ମାନେ କ'ଣ? ଏକ୍ସର ମୂଲ୍ୟ 1 ମିଳିଲା, ୱାଇର ମୂଲ୍ୟ 1 ମିଳିଲା, ଆଉ ବୁଝିଲ ତ? ଏଇ ଟାଇପ୍ର ତମେ କ'ଣ କରିପାରିବ? ଲେଖଚିତ୍ରର ସମାଧାନ ବାହାର କରିପାରିବ। ବୁଝିଲ ସମସ୍ତେ? ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ରିଭିଜନ କରିଦେଉଛି ଗୋଟେ ଥର। ନା ଫାର୍ଷ୍ଟ ତମେ ସମୀକରଣ ଲେଖିଲ, ଠିକ ଅଛି। ସମୀକରଣ ବକ୍ସରେ ଭାଙ୍ଗିଲେ ଫାର୍ଷ୍ଟ କ'ଣ ହେଲା ନା ବକ୍ସରେ ଭାଙ୍ଗିଲା ପରେ ଆମେ ଦେଖିଲେ ଏଠି ଗୋଟେ ସ୍ଥାନାଙ୍କ ମିଳିଲା, ଏଠି ଗୋଟେ ସ୍ଥାନାଙ୍କ ମିଳିଲା, ଦୁଇଟା ସ୍ଥାନାଙ୍କ ମିଳିଲା। ଠିକ ଅଛି। ସେମିତି ଏଇ ସମୀକରଣ ତମେ କ'ଣ କଲ? ତାକୁ ୱାଇ କଲା କରିକି ଏକ୍ସ କଲା କର କହି ତମେ ପୁଣି ଥରେ ବକ୍ସ କଲ, ତମକୁ ଦୁଇଟା ସ୍ଥାନାଙ୍କ ମିଳିଗଲା। ତାପରେ ଆମେ କ'ଣ କଲେ? ପ୍ରଥମ ଦୁଇଟା ବିନ୍ଦୁର ସ୍ଥାନାଙ୍କ ନେଇକରି ଆମେ ଗୋଟେ ରେଖାଙ୍କନ କଲେ, L1 ଲେଖା ହେଇଗଲା। ଦ୍ୱିତୀୟରେ ଦୁଇଟା ବିନ୍ଦୁର ସ୍ଥାନକୁ ନେଇକି ଆମେ କ'ଣ କଲେ? ପୁଣି L2 ସରଳରେଖାଙ୍କନ କଲେ। ଆକୁ L2 ବି ଦେଇଦେବ, ହେଲା। L1 L2 ଛାଡ଼ିବନି, L2 ଦେଇଦେବ ଏଟାକୁ। ସରିଲା ପରେ ତାପରେ ତମେ କ'ଣ କଲ? ଦୁଇଟା ଜଏଣ୍ଟ କଲ, ଦୁଇଟା ରେଖା ଅଙ୍କନ କଲ, ସେମାନେ ମିଶିଲେ କୋଉଠି? ମିଶିଲେ ବିନ୍ଦୁରେ ମିଶିଲେ। ଆଉ ଯୋଉଠି ମିଶିଲେ ସେ ତମର ସମାଧାନ ହେଇଯିବ। ଦେଖିବ ସେ ଏକ୍ସ କୋଉ ସିଧା ଅଛି ନା ଏକ୍ସ 1 ସିଧା ଅଛି, ୱାଇ କୁ ବି 1 ସିଧା ଅଛି। ତାମାନେ ନିର୍ଣ୍ଣୟ ସମାଧାନ ହେଉଛି 1, 1। ସରିଲା ଉତ୍ତର ସରିଲା। ତେଣୁ ଯେକୌଣସି ପ୍ରଶ୍ନ ପଡ଼ିଲା, ତମକୁ ଯଦି କହିବ ଲେଖଚିତ୍ର ଦ୍ୱାରା ସମାଧାନ କର, ତାହେଲେ ତମେ ଏମିତି ହିଁ କରିବ। ଠିକ ଅଛି, ଚାଲ ନେକ୍ସଟ ଦେଖିବା ଉଦାହରଣ 2। ଉଦାହରଣ 2ରେ ମୁଁ କରିବିନି, ବଟ୍ ତମକୁ ହିଣ୍ଟସ୍ ଦେଇଦେବି, ତମେ ନିଜେ କରିକି ଚେକ୍ କରିପାରିବ। ଠିକ ଅଛି, ଏଇଠି ଗୋଟେ ସମୀକରଣ ଅଛି, ଏଇଟା ଗୋଟେ ସମୀକରଣ ଅଛି। ଏ ସମୀକରଣ ଭାଙ୍ଗିଦେବ ତମେ, ଗୋଟେ ବକ୍ସ ଅଙ୍କନ କରିଦେବ। ଏଠି ବି ଆକୁ ସେମିତି ବକ୍ସ ଅଙ୍କନ କରିଦେବ। କଲା ପରେ ଆନ୍ସର କରି ଲାଷ୍ଟ ଦେଖିବ, ଯେଉଁ ଆମର ରେଖା ଦିଟା ମିଶିବ ନା, ଗୋଟେ ରେଖା ତମର ଏମିତି ଯିବ, ହେଲା, ଏମିତି ଯିବ, ଆଉ ଗୋଟେ ରେଖା ତମେ ଏ ଟାଇପ୍ର ଆସିବ। କିନ୍ତୁ ଗ୍ରାଫରେ ତମର କେମିତି ଜାଣିଛ ନା? ମୁଁ କହିଦେଉଛି ତମକୁ ଏଠି, ହେଲା। ଏମିତି ତମ ଗ୍ରାଫ ଏମିତି ଥିବ। ଓକେ, ତମର ଗୋଟେ ରେଖା ଏମିତି ଏ ଟାଇପ୍ର ଯିବ, ମୁଁ ବେଶୀ ତେଢ଼ା କରିଦେଲି, ଏ ଟାଇପ୍ର ଯିବ। ବହିରେ ବି ତମେ ଅଛି ଦେଖିପାରିବ। ଆଉ ଗୋଟେ ରେଖା ତମର ଏମିତି କିଛି ଗୋଟେ ଆସିବ। ଆଉ ଯୋଉ ମିଶିବ ନା, ସେଠି ତମର ଏକ୍ସର 1 ଥିବ ଆଉ ୱାଇର ସେଠି -3 ଥିବ। ତାର ତମେ ସମାଧାନ କ'ଣ ଲେଖିପାରିବ ନା 1, -3 ଲେଖିପାରିବ, ହେଲା। ନିଶ୍ଚୟ ଏଇଟା ତମର ଆସିବ। ଯଦି 1 -3 ନ ଆସେ, ତାହେଲେ ତମ ଉତ୍ତର ଭୁଲ ଏଇଟା। ତାହେଲେ ତମେ ନିଜେ କର ଏଇଟା, ମୁଁ ଜାଣି ତମେ କରିପାରିବ। ତ ଆଉ ମୁଁ ଏଟାକୁ ବେଶୀ ଡିଟେଲ୍ସ ବୁଝଉନି। ଗୋଟେ ବୁଝିଦେଲେ ନା, ଏଇଟା ତମେ ଆରାମସେ କରିପାରିବ। କେମିତି କରିବ ତମେ ନିଜେ ହିଁ ଚେଷ୍ଟା କରିବ। ସେ ଟାଇପ୍ର ଫାର୍ଷ୍ଟ ତମେ କ'ଣ କରିବ? ଏଠି ଏକ୍ସ ବାଲା କରିବ ନା 2y + 7 ହେଇଯିବ, ଆକୁ ନେଇ ବକ୍ସ କରିବ। ଓକେ, ସେମିତି ଏଠି ତମେ ଏକ୍ସ ବାଲା କରିଦିଅ। ଅଲଗା କଲେ କ'ଣ ନା -y -2 ହେଇଯିବ, ଆକୁ ନେଇ ବକ୍ସ କରିଦେବ। ଆଉ କ'ଣ ରହିଲା? ଏଇଟା ହେଇଗଲେ ତମ ଉତ୍ତର ହେଇଯିବ। ତାପରେ ନେକ୍ସଟ କ'ଣ ଅଛି ଆମର ନା ଉଦାହରଣ 3 ଦେଇଛି କ'ଣ? ନିମ୍ନଲିଖିତ ସହସମୀକରଣ ଦ୍ୱୟର କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ସେ କହୁଛି କି ଅନନ୍ୟ ସମାଧାନ ସମ୍ଭବ ନା ନାହିଁ, ତମେ ନିଜେ ପରୀକ୍ଷା କରି ଦେଖିବ। ଅନନ୍ୟ ମାନେ କ'ଣ? ଅନନ୍ୟ ମାନେ ସମାଧାନ ଗୋଟେ ଥିବ। ହେଲେ ସମାଧାନ ଗୋଟେ କେତେବେଳେ ହେବ ନା ଯେତେବେଳେ ରେଖା ଦିଟା ଗୋଟେ ବିନ୍ଦୁରେ ଛେଦ କରିବେ, ତାହେଲେ ତମେ ଲେଖିବ କି ଅନନ୍ୟ ସମାଧାନ ସମ୍ଭବ। ଯଦି ରେଖା ଦିଟା ଗୋଟେ ବିନ୍ଦୁ ଛେଦ ନ କରିକି ମନେକର ଯୋଉ ପ୍ରଥମ ନାଇଁ କି ଏଇଟା ଏ କୋଶ୍ଚିନ୍ଟା, ତାକୁ ତମେ ନା ସମାଧାନ କରିବ, ତମର ଏମିତି ମିଳିବ। ଗୋଟେ ରେଖା ଅଛି ଏମିତିକା, ଆଉ ଗୋଟେ ରେଖା ତା ଉପରେ ପଳେଇବ, ହେଲା। L1 L2 ତା ଉପରେ ପଳେଇବ, ଆଉ କୁଆଡ଼େ ଅଲଗା ହେଇଯିବନି, ତା ଉପରେ ପଳେଇବ। ତେଣୁ ଲାଷ୍ଟ ତମେ କ'ଣ ଲେଖିବ? ଦେରଫୋର ଯେହେତୁ ଏଠାରେ ରେଖା ଦ୍ୱୟ ଏକ ଏବଂ ଅଭିନ୍ନ, ରେଖା ଦ୍ୱୟ ଏକ ଏବଂ ଅଭିନ୍ନ, ତେଣୁ ଏଠି ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ନାହିଁ। କାହିଁକି ଏକମାତ୍ର ସମାଧାନ ନାହିଁ? କାହିଁକିନା ଅସଂଖ୍ୟ ସମାଧାନ ଅଛି ଏଠି, ହେଲା। ତେଣୁ ଏକମାତ୍ର ସମାଧାନ ସମ୍ଭବ ନାହିଁ ବୋଲି ତମେ ଲେଖିପାରିବ। ତାପରେ ଏଠି କ'ଣ କରିବ? ଏଇ ଦେଖୁଛ ବି ଅଛି ନା, ଏଇ କ୍ୱେଶ୍ଚିନ୍ ତମେ ବି ଠିକ୍ ସେ ଟାଇପ୍ର କରିବ। ମୁଁ ତୁମ ଯୋଉ ଫର୍ମାଟ୍ ଶିଖିଛି ସେ ଫର୍ମାଟ୍ରେ କରିବ। ସେକୁ ଏକ୍ସ ବାଲା କରିବ, ଏଠି ମଧ୍ୟ ଏକ୍ସ ବାଲା କରିବ, କରିକି ବକ୍ସ କରିବ, ହେଲା। ଏଠି ମଧ୍ୟ ସେମିତି ବକ୍ସ କରିବ, କରିକି ତମେ ଲେଖଚିତ୍ର ଅଙ୍କନ କରିବ। କଲା ପରେ ତମକୁ କ'ଣ ମିଳିବ ଜାଣିଛ? ତମ ଦୁଇଟା ରେଖା ସମାନ୍ତର ହେଇଯିବ। ଦୁଇଟା ରେଖା ସମାନ୍ତର ହେଇଯିବ। ସମାନ୍ତର ହେଇଗଲେ ତମେ କ'ଣ ଲେଖିବ ଲାଷ୍ଟକୁ? ଦେଖ, ଯେହେତୁ ଏଠାରେ ଲେଖଚିତ୍ର ଦ୍ୱୟ କ'ଣ ଅଟନ୍ତି ନା ସମାନ୍ତର ଅଟନ୍ତି, ବା ତମେ ଲେଖିବ ଯେହେତୁ ଏଠାରେ ସରଳରେଖା ଦ୍ୱୟ ସମାନ୍ତର ଅଟେ, ସେଥିପାଇଁ ଏଠାରେ ସମାଧାନ ସମ୍ଭବ ନୁହେଁ ଏବଂ ଆମେ କହିପାରିବା କି ଲେଖଚିତ୍ର ବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ, ହେଲା। ଅନନ୍ୟ ସମାଧାନ ସମ୍ଭବ ପାଇଁ କ'ଣ କରିବାକୁ ପଡ଼ିବ? ଲେଖଚିତ୍ର ଯଦି ଛେଦ କଲେ ଯଦି ଗୋଟେ ବିନ୍ଦୁରେ ଛେଦ କଲେ ତାହେଲେ ଅନନ୍ୟ ସମାଧାନ ସମ୍ଭବ। ଆଉ ଯଦି ସମାନ୍ତର ହେଇଗଲା ତାହେଲେ ସମ୍ଭବ ତମକୁ ଗୋଟେ ସମାଧାନ ମିଳିବ କି? ବିଲକୁଲ ମିଳିବନି। ଯଦି ସେମାନେ ଗୋଟେ ପରେ ଆଉ ଗୋଟେ ପଳେଇବ ତାହେଲେ ବି ତୁମ ସମାଧାନ ମିଳିବ କି? ମିଳିବନି। ତମେ ଏଇଟା ବି ନିଜେ କର, ଦେଖିବ। ଫାଷ୍ଟ ତମର କ'ଣ ମିଳିବ କହିଲ? ଫାଷ୍ଟ ଯେ ନାଇଁ କି ଏଠି ତମକୁ ମିଳିବ ଗୋଟେ ରେଖା ଏମିତି ଅଛି, ଆଉ ଗୋଟେ ରେଖା ତା ଉପରେ ଏକା ପଳେଇବ, ତା ଉପରେ ଏକା ଆଉ ଗୋଟେ ରେଖା ତମର ପଳେଇବ, ହେଲା। ସେ ଗ୍ରାଫରେ କ'ଣ ଏମିତି ହେବ। ସେକେଣ୍ଡ ଏଠି ତମର କ'ଣ ହେବ ନା ଗୋଟେ ଏମିତି ଅଛି, ଆଉ ଗୋଟେ ଏମିତି ପଳେଇବ, ତାକୁ ସମାନ୍ତର ହେଇକି ପଳେଇବ। ଓକେ, L1 ଏମିତି ଏବଂ L2 ଏମିତି ସମାନ୍ତର ହେଇକି ପଳେଇବ। ନିଜେ କର, ଲାଷ୍ଟ ଲେଖିବ। ଫାଷ୍ଟ ତମେ କ'ଣ ଲେଖିବ? ଯେହେତୁ ଏଠାରେ ରେଖାଦ୍ୱୟ ଏକ ଏବଂ ଅଭିନ୍ନ ଅଟେ, ତେଣୁ ଏଠାରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ସରିଲା। ସେକେଣ୍ଡ ତମେ କ'ଣ ଲେଖିବ? ଏଠି ଲେଖିବ, ଯେହେତୁ ଏଠି ରେଖାଦ୍ୱୟ ସମାନ୍ତର ଅଟନ୍ତି, ତେଣୁ ଏଠାରେ ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଓକେ, ସରିଲା ଏତିକି, ଆଉ କିଛି ନାହିଁ। ତାପରେ ଚାଲ, ନେକ୍ସଟ ଆସିଲା ଆମର ସମାଧାନ ପାଇଁ ସର୍ତ୍ତ କ'ଣ? ସମାଧାନ ପାଇଁ କ'ଣ ସର୍ତ୍ତ? ଦେଖ, ଆମର ତ ଦୁଇଟା ସମୀକରଣ ଅଛି, ଗୋଟେ କ'ଣ a1x plus b1y plus c1 equal 0, ଆଉ ଗୋଟେ ଅଛି ଆମର a2x plus b2y plus c2 equal 0। ତ ତମେ କ'ଣ କରିବ ନା ଏମାନଙ୍କ ସହଗ ଦେଖି ଜାଣିଦେବ କି ଆକ୍ଚୁଆଲି ସେଠି ଗୋଟିଏ ସମାଧାନ ମିଳିବ ନା ଅସଂଖ୍ୟ ସମାଧାନ ମିଳିବ ନା ସମାଧାନ ମିଳିବନି। ତ ସହଗ ପାଇଁ ତମେ କ'ଣ କରିବ ନା ସବୁ ଯାକ ଡିଭାଇଡ୍ କରିବ। ତମେ a1 by 2 ବାହାର କରିବ, b1 by b2 ବାହାର କରିବ ଆଉ c1 by c2 ବାହାର କରିବ। ସବୁ ଜାଗାରେ ଦୁଇଟା ସମୀକରଣ ଦେଲା, a1 by 2 ବାହାର କରିବ, b1 by b2 ବାହାର କରିବ, c1 by c2 ବାହାର କରିବ। ତ ଆକୁ ଦେଖିଲେ ତମେ ଜାଣିଦେବ କି ସେ ଅନନ୍ୟ ସମାଧାନ ଅଟେ ବା ଏକମାତ୍ର ସମାଧାନ ଅଟେ ନା ସେ ଅସଂଖ୍ୟ ସମାଧାନ ଅଟେ ନା ସମାଧାନ ସମ୍ଭବ ନାହିଁ ଜାଣିପାରିବ। କେମିତି ନା ଯଦି ଆମର ଏମିତି ଆସିଲେ a1 by a2 is not equal b1 by b2 ଆସିଲା, ତାହେଲେ ତମେ ସେଠି କ'ଣ କହିବ ନା ଅନନ୍ୟ। ଅନନ୍ୟ ବା କ'ଣ ନା ଗୋଟିଏ ସମାଧାନ ସମ୍ଭବ। ଠିକ ଅଛି। ସେକେଣ୍ଡ କେସ୍ରେ ତମେ ଦେଖିଲ ମନେକର a1 by a2 is equal to b1 by b2 ହେଲା, is equal to c1 by c2 ପଳେଇଲା, ତାହେଲେ ତମେ ସେଠି କ'ଣ କହିବ ନା ଅସଂଖ୍ୟ ସମାଧାନ ବୋଲି କହିବ। ହେଲା, ଯଦି ଏମିତି ହେଲା a1 a2 a1 by 2 b1 by b2 c1 by c2 ଯଦି ସେମିତି ହେଇଗଲା, ତାହେଲେ ତମେ ସେଠି କ'ଣ କହିବ? କହିବ କି ଅସଂଖ୍ୟ ସମାଧାନ ଏଠି ଅଛି। ଆଉ ଯଦି ଥାର୍ଡରେ କ'ଣ ମନେକର ତମେ ଦେଖିଲ a1 by 2 ବାହାର କଲ, b1 by b2 ବାହାର କଲ ଆଉ c1 by c2 ବାହାର କଲ, ଦେଖିଲ ଏଇ ଦୁଇଟା ସମାନ ହେଇଯାଉଛି କିନ୍ତୁ ସି ସହିତ ସମାନ ହଉନି, ତାହେଲେ ତମେ ସେଠି କ'ଣ ଲେଖିବ ନା ଅସମ୍ଭବ, ସେଠି ତମକୁ ସମାଧାନ ଆଉ ମିଳିବ ନାହିଁ। ହେଲା, ତିନିଟା ନୋଟ୍ କର ସମସ୍ତେ। ଯଦି ଏମିତି ହେଲା a1 by 2 not equal b1 by b2 ହେଲା, ତାହେଲେ ସେଠି ଅନନ୍ୟ ସମାଧାନ ମିଳିବ ବା ଗୋଟେ ସମାଧାନ ମିଳିବ। ଆଉ ଯଦି ଏମିତି ହେଲା ତମର ତିନିଟା ସମାନ ହେଇଗଲା, ଏ ବି ସି ତିନିଟା ସମାନ ହେଇଗଲା, a1 by 2 equal b1 b2 equal c1 by c2 ହେଲା, ତାହେଲେ ସେଠି ତମକୁ ଅସଂଖ୍ୟ ସମାଧାନ ମିଳିବ। ଆଉ ଦେଖିଲ ତମେ a1 by 2 equal b1 by b2 equal not equal c1 by c2 ମିଳିଲା, ମାନେ ସି ସମାନ ହେଲାନି, ତାହେଲେ ସେ ସମାଧାନ ଆଉ ହବନି, ଅସମ୍ଭବ ହେଲା। ତେଣୁକରି ତମର ମନେକର ଦୁଇଟା ସମୀକରଣ ଅଛି, ତମେ ଦେଖି ଜାଣିଦେବ କି ଆକ୍ଚୁଆଲି ସେଠି କ'ଣ ଅଟେ, ସେଠି କ'ଣ ଅଟେ ନା ସମାଧାନ ତାର ଗୋଟେ ଅଛି ନା ତାର ସମାଧାନ ଗୋଟେ ଅଧିକ ଅଛି ନା ସମାଧାନ ବିଲକୁଲ ହବନି, ତମେ ଜାଣିଦେବ। ଫର ଏକ୍ଜାମ୍ପଲ ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି ଦେଖ। ମନେକର ମୁଁ ଲେଖିଲି 2x plus 3y plus 5 is equal 0, ଆଉ ଗୋଟେ ଅଛି ମନେକର 4x plus 6y plus 10 is equal 0। ତ ମୋତେ କୁହ ଏଇଟା କେଉଁ ସମାଧାନ ମିଳିବ? ତମେ କ'ଣ ଦେଖିବ? ଏନ୍ ବାଇ ଟୁ ବାହାର କରିବ, b one by b two ବାହାର କରିବ, c one by c two ବାହାର କରିବ। ବଟ୍ a1 by 2 ବାହାର କଲି, ମୋତେ କ'ଣ ମିଳିବ ନା 2 କି 4 ଅଛି, ତ 2 ବାଇ 4, 2 ବାଇ 4 ମାନେ କ'ଣ 1 ବାଇ 2। ସେମିତି b1 by b2 ବାହାର କଲି କ'ଣ 3 ବାଇ 6, b1 by b2 ମାନେ କ'ଣ 3 ବାଇ 6, ତ b1 by b2 is equal କେତେ ନା 3 ବାଇ 6, 3 ବାଇ 6 ମାନେ କ'ଣ ସେ 1 ବାଇ 2 କା। ତାପରେ c1 by c2 ବାହାର କର, ମାନେ 5 ଆଉ 10 ଅଛି, ତ କ'ଣ ଲେଖିଦେବ ନା 5 ବାଇ 10, 5 ବାଇ 10 is equal 5 5 5 10, 1 ବାଇ 2 ଆସିଲା। ଦେଖ କୋଉଟା ଆସିଲା ଆମର 1 ବାଇ 2, 1 ବାଇ 2, 1 ବାଇ 2, ମାନେ ତମର ସେକେଣ୍ଡଟା ଆସିଲା। A1 by 2 ଯାହା ହେଲା, b1 by b2 ସେଇଆ ହେଲା, c1 by c2 ସେଇଆ ଆସିଲା। ତାମାନେ ତମେ ଏଠି କ'ଣ ଲେଖିବ? ଲେଖିଦେବ କି ଏଇ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି ବା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିପାରିବ। କ୍ଲିୟର ବୁଝିଲ? ତେଣୁ ଦୁଇଟା ସମୀକରଣ ଅଛି, ତମେ ତାର ସହଗ ଦେଖି ଜାଣିପାରିବ, ମାନେ ଏ ବି ସି ଏ ଟର୍ମ ଦେଖି ଜାଣିପାରିବ କି ଆକ୍ଚୁଆଲି ସେ ଗୋଟିଏ ସମାଧାନ ଅଛି ନା ଅସଂଖ୍ୟ ସମାଧାନ ନା ସମାଧାନ ଅସମ୍ଭବ। ଆଉ ଆକୁ ନେଇକି ତମର ଟେବୁଲଟା ଅଛି, ଏ ଟେବୁଲଟା ଭଲସେ ପ୍ରାକ୍ଟିସ୍ କରିଦିଅ, ତମର ହେଇଯିବ। ହେଲା, ମାନେ ଯଦି ଏମିତି ଆସିଲା ତାହେଲେ ତମେ ସେଠି କ'ଣ କହିବ ନା ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ବୋଲି କହିବ। ଆଉ ତାକୁ କ'ଣ କୁହାଯାଏ? ସଙ୍ଗତ ସହିତ ସ୍ୱତନ୍ତ୍ର କୁହାଯାଏ। କାହିଁକି ନା ଆମ ରେଖାଦ୍ୱୟରେ ଏମିତି ଆସିବ, L1 L2 ପରସ୍ପର ଗୋଟେ ବିନ୍ଦୁ ଛେଦ କରିବେ, ଗୋଟେ ଛେଦ କଲେ ମାନେ ସେ ସଙ୍ଗତ ହେବ ଆଉ ତା ସହିତ କ'ଣ ସ୍ୱତନ୍ତ୍ର ହେବ। ଠିକ ଅଛି, ସଙ୍ଗତ କାହିଁକି ନା ସମାଧାନ ଅଛି ବୋଲି ସଙ୍ଗତ। ସେକେଣ୍ଡ ଯଦି ଏମିତି ଆସିଲା ତମର ତାହେଲେ ସେ ଅସଂଖ୍ୟ ସମାଧାନ ହେବ, ଆଉ ଯେହେତୁ ସମାଧାନ ଅଛି ତାକୁ ତମେ ସଙ୍ଗତ କହିବ। ଆଉ ନିର୍ଭରଶୀଳ କାହିଁ କହିବ? କାହିଁକି L1 L2 କ'ଣ ଏକ ଏବଂ ଅଭିନ୍ନ ଅଟନ୍ତି, ଏକ ଅଭିନ୍ନ ମାନେ ଗୋଟେ ରେଖା ଅଛି ଆଉ ଗୋଟେ ରେଖା ତା ଉପରେ ପଳାଉଛି, ଦୁଇ ରେଖା ସେଠି ପଳାଉଛନ୍ତି। ଥାର୍ଡ ଯଦି ଏମିତି ହେଲା ତମର ଏ ବି ସମାନ ହେଲା କିନ୍ତୁ ସି ସମାନ ହେଲାନି, ତାହେଲେ ସେଠି ଆମକୁ କ'ଣ ସମାଧାନ ମିଳିବନି, ସମାଧାନ ଅସମ୍ଭବ, ଆଉ ତାକୁ ତମେ କ'ଣ ଅସଙ୍ଗତ କହିବ, କାହିଁକି ନା ତମକୁ ସେଠି ସମାଧାନ ମିଳୁନି, ସମାଧାନ ନ ମିଳିଲେ ମାନେ ସେ ଅସଙ୍ଗତ ହବ। ଏ ଦୁଇଟାରେ ସମାଧାନ ଅଛି, ସେଥିପାଇଁ ଆମେ ତାକୁ କ'ଣ ସଙ୍ଗତ ବୋଲି କହୁଛୁ, କିନ୍ତୁ ଥାର୍ଡରେ ସମାଧାନ ନାହିଁ, ତେଣୁ ତାକୁ ଆମେ କ'ଣ କହିବା? ଅସଙ୍ଗତ। କ୍ଲିୟର ସମସ୍ତେ? ତାପରେ ଚାଲ ଆମେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଆମର ଯେଉଁଟାକି ଉଦାହରଣ 4 ଅଛି, ତାର ତିନିଟା କ୍ୱେଶ୍ଚନ୍ ଅଛି। ବଟ୍ ଫାର୍ଷ୍ଟଟା ମୁଁ ତୁମକୁ ଭଲସେ ବୁଝେଇବି, ଆଉ ଦୁଇଟା ତୁମକୁ ମାନେ ଜଲ୍ଦି ଜଲ୍ଦି ବା ଟିକେ କହିଦେବି, ତୁମକୁ ହିଣ୍ଟସ୍ ଦେବି, ତୁମେ ନିଜେ କରିପାରିବ। ଫାର୍ଷ୍ଟଟା ଦେଖ, 4x plus k plus 8 is equal 0 ଅଛି, 2x plus 2 plus 2 is equal 0 ଅଛି।
କହିଛି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ, ତାହେଲେ କେ ର ମୂଲ୍ୟ କେତେ ପଚାରୁଛି। ହେଲା, ସମୀକରଣ ଦୁଇଟାରେ କି ସମାଧାନ କହିଛି? ଅନନ୍ୟ ସମାଧାନ। ହେଲେ ତମେ ଜାଣିଛ ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ? ସର୍ତ୍ତ ହେଉଛି a1 by a2 is not equal to b1 by b2, ଯେଉଁଟାକି ଫାର୍ଷ୍ଟରେ ଆମେ କହିଥିଲି। ଏମିତି ହେଲା ତାହେଲେ ସେଠି କ'ଣ ତମକୁ ଅନନ୍ୟ ସମାଧାନ ମିଳିବ। ହେଲା, ତ ଆନ୍ସର ତମେ କ'ଣ କରିବ? ଫାର୍ଷ୍ଟ ପ୍ରୋସେସ୍ ଲେଖିବ, ହେଲା, ଠିକ୍ ସେ ପୁରା ଆନ୍ସର। ଫାର୍ଷ୍ଟ ସମୀକରଣ କି ଆମର ଅଛି ନା 4x plus ky plus 8 is equal to 0। Second ସମୀକରଣ କି ଅଛି? 2x plus 2y plus 2 is equal, ଆକୁ ଦିଅ ସମୀକରଣ 1। ସେକେଣ୍ଡ ଏପଟେ ଲେଖୁଛି 2x plus 2y plus 2 is equal to 0, ଆକୁ ଦିଅ ସମୀକରଣ 2। ତାପରେ ଲେଖିବ ଏଠି a1 କେତେ? a1 4, କମା b1 କେତେ? b1 ଜାଗାରେ k ଅଛି, କମା c1 ଜାଗାରେ କେତେ? 8 ଅଛି। ଏଠି a2 ଜାଗାରେ କ'ଣ ଅଛି ଆମର? 2 ଅଛି। ଆଉ b2 ଜାଗାରେ କ'ଣ? 2 ଅଛି। ଆଉ c2 ଜାଗାରେ କ'ଣ ତମର ଅଛି ନା 2 ଅଛି। ସରିଲା। ତାପରେ ଲେଖିବ ଏଠି କେଉଁ ସମାଧାନ କହିଛି? ଅନନ୍ୟ ସମାଧାନ କହିଛି। ତ ଲେଖିଦେବ କି ଅନନ୍ୟ ସମାଧାନ ପାଇଁ। ମୋତେ ହ୍ୟାଣ୍ଡରାଇଟିଂ ଖରାପ, ମୋତେ ନିଜକୁ ନିଜେ ବହୁତ ଇନସଲ୍ଟ ଫିଲ୍ ହେଉଛି। କ'ଣ ଏମିତି ହ୍ୟାଣ୍ଡରାଇଟିଂ? ପିଲାବେଳେ ମୁଁ ସୁଧାର କଲେନି, ବଡ଼ ହେଲେ ପସ୍ତଉଛି ମୁଁ। ହେଲା, ତମର ଗୋଟେ ଅଛି ଏଇଠି ହାଇସ୍କୁଲ ଚାପ୍ଟର ଆସିବ ଇଂଲିଶ ବୁକ୍ରେ, ସେଠି ମହାତ୍ମା ଗାନ୍ଧୀ କହିଥିବେ କି ପିଲାବେଳୁ ତମକୁ ହ୍ୟାଣ୍ଡରାଇଟିଂ ସୁଧାର ଆଣିବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କ ହ୍ୟାଣ୍ଡରାଇଟିଂ ମଧ୍ୟ ସୁନ୍ଦର ହେଇନଥିଲା, ମୋ ଟାଇପ୍ର ହେଲା, ତେଣୁ ସେ ପସ୍ତଉଥିଲେ ପରେ, ବଡ଼ ହେଲା ପରେ। ଠିକ୍ ଅଛି, ହ୍ୟାଣ୍ଡରାଇଟିଂଟା ବହୁତ କ୍ରୁସିଆଲ ପିଲାମାନେ। ମୋର ହେଲେ ନା ମୁଁ କ'ଣ କରିବି ଆଉ, ମୋର କେତେ ଚେଷ୍ଟା କଲେ ବି ହେଉନି ଆଉ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଠିକ୍ ଅଛି। କ'ଣ ସର୍ତ୍ତ ନା ସର୍ତ୍ତ ହେଉଛି ଆମର କି a1 by a2 is not equal to b1 by b2। Okay, ତ ଇମ୍ପ୍ଲାଇଜ ଲେଖ a1 by 2 ମାନେ କ'ଣ? a1 ଜାଗାରେ 4 ଅଛି ଆଉ a2 ଜାଗାରେ କ'ଣ 2 ଅଛି। ତ 4 by 2 is not equal କ'ଣ ଆମର b1 ଜାଗାରେ କେତେ? K ଅଛି, ଆଉ b2 ଜାଗାରେ କ'ଣ ଆମର 2 ଅଛି। ଓକେ, ତାର ବଜ୍ର ଗୁଣନ କର, କଲେ କ'ଣ 2କୁ k ଗୁଣନ କରିବ, ଏପଟେ 4 କି 2 ଗୁଣନ କରିବ। ତାହେଲେ ମୁଁ ଲେଖିଦେବି 2k is not equal to 4 2 ଗୁଣେ 8, implies k is not equal to କ'ଣ ହେଇଯିବ? 8 ବାଇ 2, 8 ବାଇ 2 ମାନେ କ'ଣ ଲେଖିଦେବ implies k is not equal to 4, ମାନେ k ର ମୂଲ୍ୟ 4 ହେବନି। K is not equal to 4 ମାନେ କ'ଣ? K ର ମୂଲ୍ୟ 4 ହେବନି, 4 ସହିତ ଯାହା ନେଲେ ଚଳିବ। ଲାଷ୍ଟ ତମେ ଦେରଫୋର କ'ଣ ଲେଖିବ? ଲେଖିବ ଦେରଫୋର k ର ମୂଲ୍ୟ ହେଲା, k ର ମୂଲ୍ୟ 4 ଭିନ୍ନ ବା 4 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏତେ ଲେଖିଦିଅ, ସରିଲା ତ, ଆଉ କିଛି ନାହିଁ। ହେଲା, ଏଠି ତମେ ଦୁଇଟା ସମୀକରଣ ଦେଇଥିବ, ସେଠି k ର ମୂଲ୍ୟ ପଚାରିବ, କିନ୍ତୁ କଣ୍ଡିସନ ଦେଇଥିବ, ମାନେ କୋଉ ସମାଧାନ ସେଟା ଦେଇଦେଇଥିବ, ଅନନ୍ୟ ସମାଧାନ ନା ତମର ସେ ଅସଂଖ୍ୟ ସମାଧାନ ନା ସମାଧାନ ଅସମ୍ଭବ, ସେଟା ଦେଇଦେଇଥିବ। ସେଥିରୁ ତମେ କ'ଣ କରିବ? k ର ମୂଲ୍ୟ ବାହାର କରିବ। ସେ ସେମିତି ନ ଦେଇ ମଧ୍ୟ କ'ଣ ଦେଇଦେବ କି କହିବ କି ଏ ଦୁଇଟା ସମୀକରଣରେ ଯେତେବେଳେ ଲେଖଚିତ୍ର ଅଙ୍କନ କରାଗଲା ସେମାନେ ପରସ୍ପର ଛେଦି ଆସିଲେ, ବା ଲେଖଚିତ୍ର ଏକ ଅଭିନ୍ନ ଆସିଲେ, ବା ଲେଖଚିତ୍ର ସମାନ୍ତର ଆସିଲେ, ତାହେଲେ k ର ମୂଲ୍ୟ କେତେ, ଏମିତି ପଚାରିଦେବ। ବଟ୍ ତମେ ଜାଣିଛ, ତମେ ତ ସବୁ ସ୍ମାର୍ଟ ପିଲା ନାଇଁ କି, ତମେ ସବୁ ଇଣ୍ଟେଲିଜେଣ୍ଟ ପିଲା ନା, ତମକୁ ଶିଖେଇ ଦେଇଛି ମୁଁ। ଲେଖଚିତ୍ର ଯଦି ରେଖା ଦୁଇଟା ପରସ୍ପର ଛେଦି ହେଲେ ତାହେଲେ ଗୋଟେ ସମାଧାନ, କଣ୍ଡିସନ ଫାର୍ଷ୍ଟଟା ପଳେଇ ଆସିବ n by 2 is not equal b n by b2। ଯଦି ସମାନ୍ତର ହେଇଗଲେ ତାହେଲେ କ'ଣ ଲାଷ୍ଟଟା ମାନେ n by 2 is equal to b n by b2, କିନ୍ତୁ ସି ସହିତ ସମାନ ନୁହଁ। ଯଦି ସେମାନେ ଏକ ଅଭିନ୍ନ ହେଲେ ଗୋଟେ ପୁରା ଗୋଟେ ପଲା ପୁରା ମିଶିକିରି, ତାହେଲେ ସେଠି କ'ଣ ସେକେଣ୍ଡଟା ଆମର ଅସଂଖ୍ୟ ସମାଧାନ, ମାନେ n by 2 is equal to b n by b2 is equal to c n by c2। ଏଇଟା ପରେ ତମେ ସବୁ କରିପାରିବ। ହେଲା, ଆକୁ ବେସ୍ କରିକି ଆମର ସେକେଣ୍ଡ ଅଛି, ଥାର୍ଡ଼ଟା ବି ଅଛି। ମୁଁ ତୁମକୁ ହିଣ୍ଟସ୍ ଦେଉଛି, ତମେ ନିଜେ କରିବ, କରି ମୋତେ କମେଣ୍ଟରେ ଆନ୍ସର ଦେବ। ଓକେ, ଯଦିଓ ବୁକ୍ରେ ଅଛି ତଥାପି ତମେ ବୁକ୍ ଦେଖନି ପିଲାମାନେ, ନିଜେ କରି ମୋତେ କମେଣ୍ଟରେ ଆନ୍ସର ଦେବ। ହେଲା, ଦେଖ ଏଠି ସେ କ'ଣ କହିଛି ନା ଦୁଇଟା ସମୀକରଣ ଦେଇଛି, କହିଛି କେ ର ମୂଲ୍ୟ କେତେ, କିନ୍ତୁ କହିଛି କ'ଣ ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ ପାଇଁ ତମେ ତ ଜାଣିଛ, କ'ଣ ଜାଣିଛ କି a1 by 2 is equal to b n by b2 is equal to c n by c2। Okay, ତ ଲେଖିଦେବ, ତମେ ସବୁ ଲେଖିବ ଡିଟେଲ୍ସ। ଏଠି a1 କେତେ, ଏ ଜାଗାରେ k ଅଛି, ତାହେଲେ a1 k ଅଛି, b1 ଜାଗାରେ 3 ଅଛି, ଆଉ ଆମର c1 ଜାଗାରେ କ'ଣ ଅଛି ନା ମାଇନସ୍ ଅଛି ପୁରା, ମାଇନସ୍ k, minus ହେଲୁଣି k minus 3 ଅଛି ପୁରା। ଆଉ ଏଠି ତମର କ'ଣ ଅଛି? ଏଠି ଜାଗାରେ 12 ଅଛି, ଆଉ b2 ଜାଗାରେ k ଅଛି, c2 ଜାଗାରେ ମାଇନସ୍ k ଅଛି, ସବୁ ଲେଖିଦେବ। ତାପରେ କ'ଣ କରିବ ନା ଲେଖିବ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ସର୍ତ୍ତ କ'ଣ? A1 by a2 is equal to b1 by b2 is equal to c1 by c2 ଲେଖିଦେବ। ଯାହାଦ୍ୱାରା ମୂଲ୍ୟ ପକେଇ n by 2 ମାନେ କ'ଣ k ଅଛି, ଆଉ ଏଠି ଜାଗାରେ କ'ଣ 12 ଅଛି, ତ ଲେଖିଦେବ k by 12 is equal to c1 by c2 ମାନେ କ'ଣ c ଜାଗାରେ 3 ଅଛି, ଆଉ c2 ଜାଗାରେ ତମର କ'ଣ ଅଛି? ମାଇନସ୍ k ଅଛି। ଆରେ ଭୁଲ କଲି ମୁଁ, b1 ମାନେ କ'ଣ 3, b2 ଜାଗାରେ କ'ଣ ଅଛି ତମର k ଅଛି, 3 by k। Okay, 3 by k ଆକୁ ନେବ, ଠିକ୍ ଅଛି। ତାପରେ ଲାଷ୍ଟ is equal to କ'ଣ କରେ c1 by c2, c ଜାଗାରେ କ'ଣ ଏଇଟା ଅଛି ତମର ନା minus whole into k minus 3 divide by ଏଠି କ'ଣ ମାଇନସ୍ k ଅଛି, ତ ମାଇନସ୍ k କରିଦେବ। ଫାର୍ଷ୍ଟ କ'ଣ କରିବ? ଏଇ ଦୁଇଟାକୁ ନେବ, ଏଇ ଦୁଇଟା ନେଲେ ତମର k ର ମୂଲ୍ୟ କ'ଣ ମିଳେ ଜାଣିଛ? K ର ମୂଲ୍ୟ ମିଳେ ତମକୁ କ'ଣ ହେବ ତମକୁ କହିଦେବ। K square କ'ଣ ଆସିବ ଏବେ? K square ଆସିବ 12 3 ଗୁଣ କଲେ 36 ଆସିବ। K square 36 ଆସିଲା ମାନେ k କେତେ ଆସିବ ନା ପ୍ଲସ୍ ମାଇନସ୍ 6 ଆସିବ, କାହିଁକିନା 36ର ବର୍ଗମୂଳ ମାନେ ପ୍ଲସ୍ ମାଇନସ୍ 6। ତାପରେ ତମେ ଏଇ ଦୁଇଟା ନେବ, ଏଇ ଦୁଇଟା ନେଇକି ତମେ କ'ଣ କରିବ ନା 3କୁ ଫାର୍ଷ୍ଟ ମାଇନସ୍ ମାଇନସ୍ କଟିଯିବ ଆମର, ଇଏ କଟିଲା ପରେ ବଜ୍ର ଗୁଣ କରିବ, ଏଇ ଦୁଇଟା ଗୁଣ କରିବ, ଏଇ ଦୁଇଟା ଗୁଣ କରିବ, କଲେ ଏଇ ଦୁଇଟା ଗୁଣ କଲେ ତମର କ'ଣ ହେବ ନା k whole into କ'ଣ ରହିବ ନା k minus 3 ହେବ। ଏଠି ମାଇନସ୍ ମାଇନସ୍ କଟିଯାଇଛି, ହେଲା କି?
K ଋଣ k minus 3 is equal to 3 କୁ k ଗୁଣ କଲେ 3k, clear? ତାପରେ ଆମର ଏଟା କ'ଣ? K square minus 3k is equal to 3k। ତା 3k ପଡ଼ିଲେ କ'ଣ ମାଇନସ୍ 3k ହେଇଯିବ, minus 3k minus 3 minus 6k ହେଇଯିବ। ତ k square minus 6k is equal 0 ଆସିଲା। ତାପରେ k common ନେଲେ ତମର କ'ଣ ନା k minus 6 is equal 0 ଆସିଲା। ଓକେ, ତାପରେ k ର ଦୁଇଟା ମୂଲ୍ୟ ଆସିବ, ଗୋଟେ k ର କ'ଣ ଆସିବ? K is equal 0 ଆସିବ। ଏପଟେ ତମର k is equal କ'ଣ ଆସିବ ନା k ଯଦି ନାହିଁ, k minus 6 is equal 0 ଆସିବ। ତାହେଲେ k କେତେ ତମର ହେଇଯିବ ନା ପ୍ଲସ୍ 6 ହେଇଯିବ। K ର 0 6 ଆସିଲା, ଆଉ ସେଠି ତମର k ର ମୂଲ୍ୟ କ'ଣ ପ୍ଲସ୍ ମାଇନସ୍ 6 ଆସିଲା। ତ ଦୁଇ ଜାଗାରେ କମନ୍ କିଏ ମୋତେ କୁହ? ଏପଟେ ଦେଖିଲେ k ର ମୂଲ୍ୟ +6 -6, +6 -6। ଏପଟେ ଦେଖିଲେ k ର ମୂଲ୍ୟ 0 ଆଉ 6, କମନ୍ କିଏ? ଦୁଇ ଜାଗାରେ କମନ୍ ହେଉଛି +6। ତ ଲାଷ୍ଟ ତମେ କ'ଣ ଲେଖିବ? ଦେରଫର k ର ମୂଲ୍ୟ ବା k is equal to 6 ପାଇଁ କ'ଣ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଚାଲ, ମୁଁ ତ କରିଦେଲି, ଆଉ ତମେ ଆଉ କ'ଣ ଆନ୍ସର ଦେବ? ହଉ, ତମେ ଏଇଟା ଆନ୍ସର ଦେବ, ଠିକ ଅଛି? ତମେ କ'ଣ ଏଇଟା ଆନ୍ସର ଦେବ। ଓକେ, ଏଇଟା ନିଜେ କରିବ। ଏଇଟା ତମର ସି ନାହିଁ, C1 C2 କିଛି ନାହିଁ, ତ ତାକୁ ଛାଡ଼ିଦେବ। ଲେଖିବ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କହିଛି ନା, ତ ଲେଖିବ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। But ତମେ ସି ର ମୂଲ୍ୟ କିଛି ଲେଖିବନି, ତମେ କେବଳ ଆର୍ ପକେଇବ, ଆର୍ ପକେଇବ, ହେଲା। ଏ ବି ଜାଗାରେ ପକେଇବ, ଏଇଟା ପକେଇବ, ଆଉ ଏଇଟା ପକେଇବ, କହିଲେ ତମର କେ ପଳେଇ ଆସିବ। ଆଉ ସି ଜାଗାରେ କିଛି ତମେ ଲେଖିବା ଦରକାର ନାହିଁ। ଓକେ, ଏତିକି କର। ଆଉ ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି, ନିଜେ ତମେମାନେ କରିବ। ଆଉ ଗୋଟେ ଛୋଟ ଜିନିଷ, ଗୋଟେ ନୋଟ୍ ବୋଲି ତମେ କହିପାରିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ କହିପାରିବ କି ଯଦି ତମର ଏମିତି ସମୀକରଣ ଥିଲା a1x plus b1y is equal to 0 ଅଛି ଏବଂ a2x plus b2y is equal to 0 ଅଛି, ଏଠି କ'ଣ ସି ନାହିଁ ନା, ଏ ଅଛି, ବି ଅଛି, a1 b1, a2 b2 ଅଛି, କିନ୍ତୁ ସି ନାହିଁ। ତାହେଲେ ଏଠି ତମର ସମାଧାନ କେତେ ଜାଣିଛ ନା? ତମର ସମାଧାନ ହେଇଯିବ 0, 0, ହେଲା। ଯଦି ସେ ଅନନ୍ୟ ସମାଧାନ ହିସାବରେ ହେଲା, ତାହେଲେ ବି 0 0 ମିଳିବ। ଅସଂଖ୍ୟ ସମାଧାନ ହେଲା, ତାହେଲେ ବି ତମର କ'ଣ 0 0 ହେବ, ଆଉ ବାକି କିଛି ହେବ, କିନ୍ତୁ 0 0 ହେବାଟା କନଫର୍ମ। ଯଦି ସି ଟର୍ମ ତମର ନାହିଁ, C1 C2 ଦେଇନି, ତାହେଲେ ତାର ସମାଧାନ କେତେ? 0 0, 0 0 କନଫର୍ମ ତାର ଗୋଟେ ସମାଧାନ ହେବ। ତେଣୁ ଏ ଜିନିଷଟା ମନେ ରଖ ସମସ୍ତେ, ଠିକ ଅଛି? ତେଣୁ ବର୍ତ୍ତମାନ ଆମର ତ ପୁରା ଚାପ୍ଟର ସରିଗଲା, ଆଉ ଟିକେ ଆମେ ରିଭିଜନ କରିଦେବା, ଯାହାଦ୍ୱାରା ତମ ମୁଣ୍ଡରେ ପୁରା ଫିଟ୍ ହେଇଯିବ ମୁଁ ଯାହା ଯାହା ପଢ଼େଇଛି। ତାପରେ ତମେ କ'ଣ କରିବ, ଏଇ ନମ୍ବରଟା ଯେଉଁ ଉଦାହରଣ 4ଟା ତ ନିଜେ କରିକି ମୋତେ କମେଣ୍ଟ ସେକ୍ସନ ଜଣେଇବ। ଉଦାହରଣ 4 3 ବିଟା ଏଇଟା କେର ମୂଲ୍ୟ କେତେ ଆସିଲା ତମେ ମୋତେ ଜଣେଇବ। ଓକେ, ତ ଚାଲ ରିଭିଜନ କରିଦେବା ଟିକେ। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଆମେ କ'ଣ ଦେଖିଲେ କି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପ କ'ଣ ନା x plus b equal to 0। Condition କ'ଣ? A is not equal to 0। ଅଜ୍ଞାତ ରାଶି ଗୋଟେ ଅଛି, ଏକ୍ସ ଅଛି, ସେଥିପାଇଁ ତାକୁ ଆମେ କ'ଣ କଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିଲେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ ନା ଏମିତି ସେଠି ଏକ୍ସ ଥିବ ଆଉ ୱାଇ ଥିବ, ଦୁଇଟା ଅଜ୍ଞାତ ରାଶି ଥିବ। କିନ୍ତୁ ଆକୁ ଆମେ ସରଳ ସହ ସମୀକରଣ କାହିଁକି କହିବା? କାହିଁକିନା ଏଠି ତମର କ'ଣ ହବ? ଏଠି ଆମର ଦୁଇଟା ସମୀକରଣ ମିଶିକି ଅଛନ୍ତି, ଗୋଟେ ଆଉ ଗୋଟେ ସହିତ ଅଛି, ସେଥିପାଇଁ ଆମେ ଆକୁ କ'ଣ ବୋଲି କହିବା? ସରଳ ସହ ସମୀକରଣ ବୋଲି କହିଥାଉ। ଠିକ ଅଛି, ଇଏ ଆମର ଗୋଟେ ସମୀକରଣ, ଇଏ ଆଉ ଗୋଟେ ସମୀକରଣ। ଠିକ ଅଛି, ଆଉ ଏଠି ଆମର ଦୁଇଟା ଅଜ୍ଞାତ ରାଶି କିଏ କିଏ? ଗୋଟେ ଅଛି ଏକ୍ସ, ଗୋଟେ ୱାଇ। ଦୁଇଟା ଅଜ୍ଞାତ ରାଶି ଥିଲେ ତାକୁ ଆମେ କ'ଣ ବୋଲି କହିବା? ସରଳ ସହ ସମୀକରଣ ବୋଲି କହିବା। ଏଠି କଣ୍ଡିସନ କ'ଣ? ଏଠି କଣ୍ଡିସନ ହେଉଛି ତମର a1 a2 ଆଉ b1 b2 ଏମାନେ ଶୂନ୍ୟ ହେବେନି। ଠିକ ଅଛି, ବା ତମେ କହିପାରିବ ପ୍ରଥମ ସମୀକରଣ ପାଇଁ କ'ଣ ନା a1 square b1 square not equal 0। ସେମିତି ଦ୍ୱିତୀୟ ସମୀକରଣ ପାଇଁ କ'ଣ କଣ୍ଡିସନ? A2 square ଆଉ b2 square not equal to 0। ଏତିକି ବୁଝିଲ। ତାପରେ ଚାଲିଲେ ଆମେ କ'ଣ ଦେଖିଲେ କି ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ଆମେ କ'ଣ ଦେଖିଲେ କି ଯଦି ରେଖା ଏ ଯୋଉ ଦୁଇଟା ଆମେ ଦେଖିଲେ, ଦୁଇଟା ଆମର ସମୀକରଣ, ସେମାନେ କାର ସ୍ୱରୂପ ବା ସେମାନଙ୍କୁ ଯଦି ଆମେ ଜ୍ୟାମିତିରେ ଅଙ୍କନ କରିବା, ଗ୍ରାଫ ଅଙ୍କନ କରିବା, ତାହେଲେ ସେମାନେ ଗୋଟେ ଗୋଟେ ସରଳ ରେଖା ହେବେ। ଆଉ ଯଦି ସରଳରେଖା ଦ୍ୱାରା ଗୋଟେ ବିନ୍ଦୁରେ ଛେଦ କଲେ, ତାହେଲେ ଆମେ ତାକୁ କ'ଣ ଛେଦି ବୋଲି କହିବା, ଆଉ କ'ଣ ବୋଲି କହିବା ନା ସମାଧାନ ଗୋଟେ ଅଛି, ସଙ୍ଗତ ସହିତ ସ୍ୱତନ୍ତ୍ର। ଠିକ ଅଛି, ଯଦି ଗୋଟେ ଆଉ ଗୋଟେ ଉପରେ ପଡ଼ିଲା, ରେଖା ଦ୍ୱୟ ଏକ ଏବଂ ଅଭିନ୍ନ, ଏକ ଭିନ୍ନ ମାନେ ସମାଧାନ କ୍ଷେତ୍ରରେ ଅସଂଖ୍ୟ ସମାଧାନ, କାହିଁକିନା ଅସଂଖ୍ୟ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ଓକେ, ଆଉ ତାକୁ ଆମେ କ'ଣ ସଙ୍ଗତ କହିବା, ନିର୍ଭରଶୀଳ କହିବା। କାହିଁକି ଦୁଇଟା ସଙ୍ଗତ କୁହାହେଲା? କାହିଁକିନା ଏଠି ସମାଧାନ ମିଳୁଛି, ଏଠି ବି ସମାଧାନ ମିଳୁଛି, ସେଥିପାଇଁ ଆକୁ ସଙ୍ଗତ କହିଲା, ଆକୁ ବି ସଙ୍ଗତ କୁହାଗଲା। ଓକେ, ଥାର୍ଡରେ ସେମାନେ ସମାନ୍ତର ହେଇଗଲେ, ସମାନ୍ତର ହେଇଗଲା ମାନେ କିଏ ଆଉ ମିଶୁନି, ନ ମିଶିଲେ ମାନେ ତାକୁ ଆମେ କ'ଣ କହିବା ନା ସମାଧାନ ତମକୁ ମିଳିବନି, ଆଉ ସମାଧାନ ମିଳିବନି ତାହେଲେ ସେ ତମର କ'ଣ ଅସଙ୍ଗତ ହେଇଯିବ। ସରିଲା ଉତ୍ତର। ତାପରେ ଆମେ କ'ଣ ଦେଖିଥିଲେ କି ଲେଖଚିତ୍ର ଦ୍ୱାରା କିପରି ସମାଧାନ ହେବ ନା ଯୋଉଠି ସେମାନେ ତମେ ଦୁଇଟା ସମୀକରଣ ନେଇକି ଯୋଉ ଗ୍ରାଫ ଅଙ୍କନ କରିବ, ଦୁଇଟା ସରଳରେଖା ଆସିବ, ଯୋଉଠି ମିଶିଲେ ସିଏ ହେଇଯିବ ତମର ସମାଧାନ, ଆଉ କିଛି ନାହିଁ, ହେଲା। ତାପରେ ଦେଖ, ଏଠି ଆମେ ଦେଖିଲେ ଉଦାହରଣ ଏକ ମୁଁ କହିଲି କି ଦୁଇଟା ସମୀକରଣ ଥିଲା, ସେ ଦୁଇଟା ସମୀକରଣ କେମିତି ଆମେ କ'ଣ ଏକ୍ସ କିମ୍ବା ୱାଇ ଅଲଗା କରିବ, କରିକି ତାର ତମେ କ'ଣ ଦୁଇଟା ସ୍ଥାନାଙ୍କ ନେଲ, ତମେ ତିନିଟା ବି ନେଇପାରିବ ଚଳିବ, ବଟ୍ ଦୁଇଟା ନେଲେ ବି ଚଳିବ। ତାର ଏଠି ମଧ୍ୟ ଆମେ ସେମିତି କଲେ, କରିକି ଆମେ କ'ଣ କଲେ, ଦୁଇଟା ରେଖା ଅଙ୍କନ କଲେ, ଯୋଉଠି ମିଶିଲେ ସିଏ ହେଇଯିବ ତମର ସମାଧାନ, ସିଏ କ'ଣ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ସେଠି ପଳେଇ ଆସିବ। ତାପରେ ଏଇଟା ବି ସେମିତି ହେଇଛି, ଏଇଟା ବି ଠିକ୍ ସେ ଟାଇପ୍ର ଏକା। ତାପରେ ତମେ କ'ଣ ସମାଧାନ ପାଇଁ ସର୍ତ୍ତ କହିଲି, ସର୍ତ୍ତ ତିନିଟା ମନେ ରଖ। ଫାର୍ଷ୍ଟ ସର୍ତ୍ତ ତମର କ'ଣ ଅଛି ନା not equal to a b not equal ହେଲା, ଏମିତି ମନେ ରଖ। ସେକେଣ୍ଡରେ କ'ଣ ତମର ନା a is equal to b not equal to ସେମିତି ଥିବ, ମାନେ a1 b1 ସେମିତି ଏଇ ଟାଇପ୍ର ହେଲା, ସରି is equal to ଏଇଟା ବି। ଆଉ ଥାର୍ଡରେ ତମର କ'ଣ ନା a is equal to b ହବ କିନ୍ତୁ not equal to ଏ ପ୍ରକାରର।
ଠିକ୍ ଅଛି? ମାନେ ଏଇଟା a one b a two b one b two c two ଏମିତି ଲେଖିବ। ବାସ୍, ଏତିକି ତମର ଅଛି, ଆଉ କିଛି ନାହିଁ। ଏତିକିରେ ତମର ସରିଲା ଚାପ୍ଟର 1, ଯେଉଁ ଏକ୍ସରସାଇଜ 1 ଅଛି, ତା ପାଇଁ ପୁରା କନସେପ୍ଟ ତମର ସରିଯାଇଛି। ତ ବର୍ତ୍ତମାନ କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ଜଣେଇବ, ବୁଝା ପଡ଼ିଛି ନାହିଁ କହିବ, ଆଉ ଯଦି ପସନ୍ଦ ଆସିଥିବ ନିହାତି ତୁମର ସବୁ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରି ଜଣେଇଦେବ କି ଶ୍ରୀଧର ସାର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି 10th class ପିଲାଙ୍କ ପାଇଁ, 10th ବାଇ ଶ୍ରୀଧର ପାଢ଼ୀ, ଆକୁ ସମସ୍ତେ ସବସ୍କ୍ରାଇବ୍ କରିବ। ଡେଲି ତୁମମାନଙ୍କୁ ଏଠି ପଢ଼ାଯିବ, ଠିକ୍ ଅଛି? ଏଣ୍ଡ ଏଇ ଟାଇପ୍ର ତୁମର ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଆସିବ। ଓକେ, ଆଉ ଯେଉଁଟା ମୁଁ ତୁମକୁ ହୋମୱାର୍କ ଦେଇଛି ସେଟା ତୁମେ ସମସ୍ତେ କରିବ, କରିକି ମୋତେ ଆନ୍ସର୍ ଦେବ, ଏଇ ଯେଉଁ ଉଦାହରଣ 4ର ବିଟ୍ 3ଟା, ଠିକ୍ ଅଛି? ଚାଲ ଭିଡ଼ିଓ ଏଣ୍ଡ କରିବା ଏବେ। Thank you, ପୁଣି ମିଶିବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।